Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6Kର ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 6Kର ରେ କ'ଣ ଅଛି ନା ଅଙ୍କନ 15 ଅଛି, ହେଲା କି? ତ ଅଙ୍କନ 15ରେ କ'ଣ କହିଛି ନା ରେଖାଖଣ୍ଡ ବିଭାଜନ। ତ କହିଛି କୌଣସି ଦତ୍ତ ରେଖାଖଣ୍ଡକୁ କେତେକ ସର୍ବସମ ଅଂଶରେ ଆମେ ବିଭକ୍ତ କରିବା। ଏଇଟା ହେଉଛି ଆମର ଅନୁଶୀଳନୀ 6Kର ଅଙ୍କନ 15ଟା ହେଉଛି ଅନୁଶୀଳନୀ 6K। ତ ଦେଖ, ଫାଷ୍ଟ ଆମେ ଯିବା ଅନୁଶୀଳନୀ 6Kର ନମ୍ବର 1ରେ କ'ଣ କହିଛି ନା 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଟାଣି ତାକୁ 5ଟି ସର୍ବସମ ଅଂଶରେ ବିଭକ୍ତ କରତେ କହିଛି। ଦେଖ, ଆମେ 11 ସେଣ୍ଟିମିଟର ଦୈର୍ଘ୍ୟ ନେବା। କ'ଣ ସେ ଦୈର୍ଘ୍ୟ AB ରେଖାଖଣ୍ଡ ନେବା, ତା ଦୈର୍ଘ୍ୟ କେତେ କହିଛି ନା 11 ସେଣ୍ଟିମିଟର। ତାକୁ ଆମେ 5ଟି ସର୍ବସମ ଅଂଶରେ ବିଭକ୍ତ କରିବା। ତ ଦେଖ ଯେ କେତୋଟି ସର୍ବସମ ଅଂଶରେ ବିଭକ୍ତ କରିଛି କହିଛି 5ଟି। ତ 5ଟି ଯେହେତୁ ଆମେ ସର୍ବସମ କରୁଛେ, ତେଣୁ 5ଟି କହିଛି ମାନେ ଆମେ କ'ଣ 5 ମାଇନସ୍ 1 କରିବ। ଏଇଟା ମନେ ରଖିଥିବ, ହେଲା? 5 ମାଇନସ୍ 1 ଯେତେ ଥିବ ସେଟା 1 ମାଇନସ୍ କରିବ, ମାନେ କ'ଣ 4ଟି, 4 ହେବ, ହେଲା କି? ତାମାନେ 4ଟି 5 ମାଇନସ୍ 1 ମାନେ କ'ଣ, ଆମେ ଯେହେତୁ 5ଟି ସର୍ବସମ ଅଂଶରେ ବିଭକ୍ତ କହିଛି, ତେଣୁ 5ରୁ 1 ଗଲେ କେତେ? 4। ତ ଦେଖ କେମିତି ହେଉଛି। ତ ଯେତେବେଳେ ଆମେ ଗୋଟେ ଧର ଏଇଟା ହେଉଛି AB ରେଖାଖଣ୍ଡଟା, ସପୋଜ ଇଏ ହେଉଛି କ'ଣ AB ରେଖାଖଣ୍ଡ, ସେଟା ହେଉଛି 11 ସେଣ୍ଟିମିଟର। ତା ମାନେ ଆମେ ଏଠି କେତେ କହିବା ନା 5 ମାଇନସ୍ 1 ମାନେ କେତେ? 4। ତ ଦେଖ ଏଠି 1, 2, 3, 4, 4 ଯଦି ଆମେ କରିଦେବା, ତା ମାନେ ଦେଖ ଏଠି 5 ହେଲା କି ନାହିଁ? 1, 2, 3, 4, 5 ହେଲା। ତ ଏଇଟା ମୁଁ କେତେ 1, 2, 3, 4ଟା ଖଣ୍ଡ କରିଛି, ତାମାନେ ସେ 5ଟା ଖଣ୍ଡ ଅଟୋମେଟିକ୍ ହେଇଗଲା କି ନାହିଁ? ଏ ତାର ଦୈର୍ଘ୍ୟ ଯାହା, ଏ ତାର ଦୈର୍ଘ୍ୟ ତାହା, ଏ ତାର ଦୈର୍ଘ୍ୟ ତାହା, ଏ ତାର ଦୈର୍ଘ୍ୟ ତାହା, ଏ ତାର ଦୈର୍ଘ୍ୟ ତାହା। ତ ମୁଁ କିନ୍ତୁ କେତୋଟି ଗାର ଟାଣିଲି? 4ଟି ଗାର କଲି ମାନେ ସେ ଅଟୋମେଟିକ୍ 5ଟି ହେଇଗଲା ରେଖାଖଣ୍ଡ। ତେଣୁ ସବୁବେଳେ ଯେତେ ବି ଥିବ ସର୍ବସମ କହିଥିଲା ମାନେ 5ଟି କହିଛି ମାନେ କ'ଣ 5ରୁ 1 ମାଇନସ୍ କରିଦେବ ମାନେ 4। ତ ଦେଖ ଆମେ କେମିତି କରିବା ନା 11 ସେଣ୍ଟିମିଟର ଦୈର୍ଘ୍ୟ ବିଷୟ ଗୋଟେ ଆମେ AB ରେଖାଖଣ୍ଡ ନେବା। ତ ଦେଖ ଏଇଟା କମ୍ପାସ ପେନ୍ସିଲ୍ ସ୍କେଲ୍ ବ୍ୟବହାର କରିକି କରିବ। କ'ଣ ନା 11 ସେଣ୍ଟିମିଟର, ଆମେ ଗୋଟେ 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ମୁଁ ରେଖାଖଣ୍ଡ ଅଙ୍କନ କଲି। ତ ଦୈର୍ଘ୍ୟ କେତେ ନା ଏଇଟା କେତେ ନା ଏଇଟା ହେଉଛି ଆମର AB। ABଟା କେତେ ନେଲେ ଆମେ 11 ସେଣ୍ଟିମିଟର। କମ୍ପାସ ରଖିକି ମାପିଦେବ, ହେଲା କି? କେତେ ନା ଆମର ପେନ୍ସିଲ୍ ନେଇକି ସ୍କେଲ୍ ପକେଇଦେବ, କମ୍ପାସ ମାପି ନେଇଯିବ 11 ସେଣ୍ଟିମିଟର। ତାପରେ କମ୍ପାସ ରଖିଦେବ, 11 ସେଣ୍ଟିମିଟର କାଟିଦେବ ପଟକୁ। ଯେଉଁଠି ଛେଦ କରିବ ସିଏ ଆସିଲା କ'ଣ ବି ବିନ୍ଦୁ। ତାମାନେ ଆମେ ABଟା କେତେ କାଟିଲେ ନା 11 ସେଣ୍ଟିମିଟର ଆମେ କାଟିଦେଲେ। ତାପରେ ଦେଖ ଆମେ କ'ଣ କରିବା ନା ଏ ବିନ୍ଦୁରେ ଆଉ ଏ ଦୁଇଟା ବିନ୍ଦୁ ପାଇଲେ, ଏ ବିନ୍ଦୁ ବି ବିନ୍ଦୁ। ତ ଦେଖ ଏଠି ସବୁବେଳେ କ'ଣ କରିବା ନା ସୂକ୍ଷ୍ମ କୋଣ ଅଙ୍କନ କରିବ, ହେଲା କି? ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିଥିବ, ବି ବିନ୍ଦୁରେ ସେ ତଳ ପଟେ ସେତିକି ଡିଗ୍ରୀ କୋଣ ଅଙ୍କନ କରିବ। ତାହେଲେ ସୂକ୍ଷ୍ମ କୋଣ ବି ହେଇଥିବା ଦରକାର। କ'ଣ କରିବ ନା ସୂକ୍ଷ୍ମ କୋଣ ଅଙ୍କନ କରିବ। ତ ସବୁଠୁ ସହଜ କ'ଣ ନା 60 ଡିଗ୍ରୀ କୋଣ ଅଙ୍କନ କରିବା, ହେଲା କି? ତ ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲା ମାନେ ମୋତେ ବି ବିନ୍ଦୁର ତଳ ପଟେ 60 ଡିଗ୍ରୀ କୋଣ ଅଙ୍କନ କରିବ, ହେଲା କି? 30 ଡିଗ୍ରୀ କଲେ ବି ହେବ। ଯେହେତୁ ଆମେ 60 ଡିଗ୍ରୀଟା ସହଜରେ ହେଇଯାଉଛି, ତେଣୁ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ସର୍ବସମ କରିବା, 5ଟି ସର୍ବସମ ଅଂଶରେ ଏ ବି ରେଖାଖଣ୍ଡକୁ ଆମେ ବିଭକ୍ତ କରିବା, ହେଲା କି? ତ ଦେଖ ଏ ବିନ୍ଦୁରେ ମୁଁ କ'ଣ କରିବି ନା 60 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ଏଠି କମ୍ପାସ ପକେଇକି ଯେକୌଣସି ଗୋଟେ ଚାପ ନେଇଗଲି, ତାପରେ ଏଇଠୁ ଏଠି ଧରିକିଟା କାଟିଦେଲି। ଏଇଠୁ ସେ ଯେଉଁ ଚାପଟା ନେଇଥିଲି ସେଇଠୁ କମ୍ପାସ ପକେଇ କମ୍ପାସ ଚାପ ନେଲି ନା, ତାପରେ ଏଠି ଏ ରେଖାଖଣ୍ଡକୁ ଯେଉଁଠି ଛେଦ କଲା ସେଇଠୁ କମ୍ପାସ ନେଇକି ସେ ଚାପଟା କାଟିଦେଲି, ହେଲା କି? ତାପରେ ସେ ସେମ୍ ଚାପଟା ନେଇକି ବି ବିନ୍ଦୁରେ ଆମେ ନେବା, ହେଲା କି? କମ୍ପାସ ପକେଇକି ଏପଟେ ନେଇଯିବା, ହେଲା କି? ତ ତଳ ପଟକୁ କାଟିବ, ହେଲା କି? ତ ଏଇ ଯେଉଁଠି ରେଖାଖଣ୍ଡ ଛେଦ କଲା ସେଠୁ କମ୍ପାସ ପକେଇବ, ପୁଣି ଯେଉଁ ଚାପ ନେଇଥିବ ସେଟା ପୁଣି ଆଉ ସେଠି କାଟିଦେବ। ବୁଝିହେଲା କି ନାହିଁ? ତ 60 ଡିଗ୍ରୀ କଲେ ତୁମେ ଜାଣିଲେ 30 ଡିଗ୍ରୀ କରିପାରିବ, 45 ଡିଗ୍ରୀ ନେଇକିରି ବି କରିହେବ। ଯେହେତୁ 60 ଡିଗ୍ରୀ ସହଜ ହେଉଛି ତେଣୁ ମୁଁ 60 ଡିଗ୍ରୀ ନେଲି, ହେଲା କି? ତ ଏଇଟା କେମିତି ଜଗ୍ କରିଦେବ। ଏଟା କେତେ ଡିଗ୍ରୀ କୋଣ କଲି ଅଙ୍କନ କଲି ନା 60 ଡିଗ୍ରୀ ମୁଁ କୋଣ ଅଙ୍କନ କଲି। ବି ବିନ୍ଦୁରେ ବି ତଳ ପଟେ କେତେ ଡିଗ୍ରୀ କୋଣ ଅଙ୍କନ କଲି ନା 60 ଡିଗ୍ରୀ କୋଣ ଅଙ୍କନ କଲି। ଏଟାକୁ ତାପରେ ଏମିତି ଜଗ୍ କରିଦେବ। ବୁଝିପାରିଲ କି ନାହିଁ? ତାପରେ ଯେହେତୁ ମୁଁ କ'ଣ କହିଛି ନା 5ଟି ସର୍ବସମ ଅଂଶରେ ବିଭକ୍ତ କରତେ କହିଛି କି ନାହିଁ, ତାମାନେ ମୁଁ କ'ଣ କହିଥିଲି 5 ମାଇନସ୍ 1 4 ହେଉଥିଲା। ତେଣୁ ମୁଁ ଏଠି ଯଦି 4, ତାମାନେ ଏ ବିନ୍ଦୁରେ ମୁଁ ଯେତିକି ଚାପ ନେବି, ହେଲା କି? ମନେକର ଏ ବିନ୍ଦୁରେ ମୁଁ ସପୋଜ ଏତିକିଟା ଚାପ ନେଲି, ଯେଉଁ ଚାପଟା ନେଲି ମୁଁ ସେଠି କ'ଣ 4, 5 ମାଇନସ୍ 1 4 କରିଛି, ତେଣୁ ମୁଁ ଏଠି 4ଟା ଚାପ ଏଇ ରେଖାଖଣ୍ଡ ଉପରେ କାଟିଦେବି। ତ ଦେଖ ଏଠି ଚାପ କାଟିଲି, ସେଇ ସେମ୍ ଚାପଟା ନେଇକି ଉପରେ କାଟିବି, ପୁଣି ସେଇ ଚାପଟା ନେଇକି ଉପରେ କାଟିଦେବି, ହେଲା କି? କେତେ ହେଲା? 1, 2, 3, ପୁଣି ଏଠି ନେଇକି କାଟିଦେବି 4।
4 ହେଇଗଲା। ଏଇଠୁ ଯେଉଁ ଚାପଟା ନେଇଥିବି, ସେଇ ଚାପଟା ସେମ୍ ଚାପଟା ଏଠି କାଟିବି, ପୁଣି ସେମିତି ସେ ସେମ୍ ଚାପଟା ଏଇ ରେଖାଖଣ୍ଡ ଉପରେ କାଟି ଚାଲିବି। କେତେଥର ନା ଚାରିଥର କାଟିବି। କି ପାଇଁ ନା ପାଞ୍ଚଟି ସର୍ବସମ ଅଂଶ କହିଛି, ମାନେ 5 ମାଇନସ୍ 1 କରିଦେଇକି 4 କଲି। ଠିକ୍ ସେହିପରି ଯେତିକି ଚାପ ଏ ବିନ୍ଦୁରୁ ନେଇକି କାଟିଛି ଉପରକୁ ରେଖାଖଣ୍ଡରେ, ବି ବିନ୍ଦୁର ତଳ ପଟେ ବି ମୁଁ ସେତିକି ସେମ୍ ଚାପ ନେଇକି କାଟିଦେବି। ହେଲା କି? ଏଇଠୁ ତାର ଦୈର୍ଘ୍ୟ ମାପି ନେବ। ହେଲା କି? ସେମ୍ ଚାପଟା ଆମେ କାଟି ଚାଲିଛେ କି ନାହିଁ? ବି ବିନ୍ଦୁରେ ବି ସେଇ ସେମ୍ ଚାପଟା କାଟି ଚାଲିବ, ଯୋଉଟା ଏ ବିନ୍ଦୁ ରଖିକି କାଟିଦେଲେ। ହେଲା କି? ସେ କାଟିଲେ ପୁଣି ଏଠୁ ସେଇ ଚାପଟା ସାମ୍ନା କାଟି କେତେଥର କାଟିବା ନା ଚାରିଥର କାଟିବା। ପୁଣି ନେଇକି ଏମିତି କାଟିଦେଲେ, ଚାରିଥର ହେଇଗଲା। ତ ତା ନାଁ ଦେଇଦେବ। ଏଟା ହେଉଛି P1, ଏଟାକୁ ଧରି ନେଇଦେଲି P2, ଏଟାକୁ ଧରି ନେଇଦେଲି P3, ଏଟାକୁ ନେଇଦେଲି P4। ଠିକ୍ ସେହିପରି ସେମ୍ ଚାପଟା କାଟିଛି କ'ଣ Q1, Q2, Q3, Q4। ବୁଝିହେଲା କି ନାହିଁ? ତାମାନେ ଏଟା ଦୈର୍ଘ୍ୟ ଯାହା, ଏଟା ଦୈର୍ଘ୍ୟ ସମାନ, ଏଟା ସମାନ କି ନାହିଁ? ଠିକ୍ ସେହିପରି ଏଟା ଦୈର୍ଘ୍ୟ ଏ P1 ସହିତ P2, P1 P2, P2 P3, P4 ସମାନ। ଠିକ୍ ସେହିପରି B Q1 Q2, Q1 Q2, Q2 Q3, Q4 ବି ସମାନ। ଆଉ ଏ P1 ସହିତ ଏ ପ୍ରତ୍ୟେକର ଦୈର୍ଘ୍ୟ ସହ କ'ଣ ନା ଏଇ ଚାରିଟି ଆମେ କାଟିଛେ, ସମସ୍ତଙ୍କ ଦୈର୍ଘ୍ୟ କ'ଣ ସମାନ। ବୁଝିହେଲା କି ନାହିଁ? ଏବେ କ'ଣ କରିବ? ଯେହେତୁ ଆମକୁ ପାଞ୍ଚଟି ସର୍ବସମ ଅଂଶ ବିଭକ୍ତ କରତେ କହିଛି, ତ ଦେଖ ଯେ P1 ସହିତ ଆମେ ଏତେ କ'ଣ କରିବା ନା Q4ଟା ଆମେ ଯୋଗ କରିବା। P1 ସହିତ କ'ଣ ନା Q4ଟା ଆମେ ଯୋଗ କରିବ। ଏମିତି ନେଇକି ତଳକୁ ଯୋଗ କରିଦେବ। ହେଲା, ଟିକେ ବଙ୍କା ହେଉଛି, ତୁମେ ପେନ୍ସିଲ୍ ସ୍କେଲ୍ କଲେ ତୁମ ଠିକ୍ ହେଇଯିବ। P2 ସହିତ ମୁଁ କ'ଣ କରିବି ନା Q3କୁ ଯୋଗ କରିବି। ହେଲା କି? ହେଲା, ତାପରେ P3 ସହିତ ମୁଁ କ'ଣ କରିବି ନା ଆମର Q2କୁ ଯୋଗ କରିବି। ସେହିପରି P4 ସହିତ ମୁଁ Q1କୁ ଯୋଗ କରିବି। ବୁଝିପାରୁଛ କି ନାହିଁ? P1 ସହିତ ମୁଁ Q4 କଲି, P2 ସହିତ Q3କୁ ଯୋଗ କଲି, P3 ସହିତ Q2କୁ ଯୋଗ କଲି, P4 ସହିତ Q1କୁ ଯୋଗ କଲି। ଦେଖ, ଆମେ ଚାରିଟା କଲେ 1, 2, 3, ଚାରିଟି ଅଂଶ ହେଲା। ତେଣୁ 5 ମାଇନସ୍ 1 4। କି ପାଇଁ କଥା ଜାଣିପାରିଲ ନା? ନାଁ ଦେଇଦେବ ଏଠି। କ'ଣ ନାଁ ଦେଇଦେଲ? ବି ଅଛି ତ ଏଟାକୁ ସି ଦେଇଦେଲି, ଡି ଦେଇଦେଲି, ଇ ଦେଇଦେଲି ଆଉ ଏଫ୍ ଦେଇଦେଲି। ଦେଖ, ଆମର ପାଞ୍ଚଟି ସର୍ବସମ ଅଂଶ ହେଲା। ଦେଖ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଲା କି ନାହିଁ? ଆଉ ସମାନ। ତାମାନେ ଏଠୁ ଆମେ କ'ଣ ପାଇଲେ ତେବେ? ତ ଦେଖ, ଏଠୁ ଆମେ କ'ଣ ପାଇଲେ ନା ଏସି ସମାନ CD ସମାନ DE ସମାନ EF ସମାନ FB। ହେଲା କି? ଏ ଦୈର୍ଘ୍ୟ ଗୁଡ଼ା କ'ଣ ହେବ? ସମାନ ହେବ ଆଉ ସର୍ବସମ ହେଇଗଲା କି ନାହିଁ? ବୁଝିପାରିଲ କି ନାହିଁ? ତେଣୁ ଆମର ଏସି ସହିତ CD ସହିତ DE ସହିତ EF ସହିତ FBଟା ସମାନ। ବୁଝିପାରିଲ କି ନାହିଁ? ତ ପ୍ରଥମେ ଅଙ୍କନ ପଏଣ୍ଟ ଦେଖ, ଆଉଥରେ କହିଦେଉଛି କେମିତି କରିବ ନା। ପ୍ରଥମେ ଆମେ କ'ଣ କଲେ ନା 11 ସେଣ୍ଟିମିଟର ଆମେ ମାପ ନେଇ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତା ନାଁ ଦେଇଦେବା AB। ହେଲା କି? ତାପରେ ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବା, ବି ବିନ୍ଦୁରେ ମଧ୍ୟ ସେତିକି ଡିଗ୍ରୀ କୋଣ ଅଙ୍କନ କରିବା। ତାପରେ ମନେକର 60 ଡିଗ୍ରୀ କଲେ, ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲେ। ତାପରେ ଦେଖ, ଏ ବିନ୍ଦୁରୁ, ହେଲା କି, ଆମେ ଚାରିଟି ଚାପ ନେବା। ତ ଏ ବିନ୍ଦୁରୁ P1 ଦୈର୍ଘ୍ୟ ଯେତିକି, P1ରୁ P2, P2ର ଦୈର୍ଘ୍ୟ P3, P2ର ଦୈର୍ଘ୍ୟ ଯେତିକି, P2ରୁ ଦେଖ, ଏରୁ ଆମେ P1 ଯେତିକି କାଟିବା, P1ରୁ P2 ସେତିକି କାଟିଲେ, P2ରୁ P3 ସେତିକି କାଟିଲେ, P4 ବି ସେତିକି କାଟିଲେ। ଠିକ୍ ସେହିପରି ଏଇ ସମାନ ଚାପଟା ନେଇକରି ବିରୁ ଆମେ Q1 ତ କାଟିବା, କ୍ୟୁରୁ Q1, ସରି, Q1ରୁ Q2, Q2ରୁ Q3, Q3ରୁ Q4 ଆମେ କାଟିଦେଲେ ସମାନ ଚାପ। ହେଲା କି? ତ ଆମର ଏବେ ଆସିଗଲା କ'ଣ ଆମର? ତାପରେ P1 ଆଉ Q4କୁ ଯୋଗ କଲେ, P2 ଆଉ Q3କୁ ଯୋଗ କରିଦେଲେ, P3 Q2କୁ ଯୋଗ କଲେ ଆଉ P4 ଆଉ Q1କୁ ଯୋଗ କଲେ। ତ ଯୋଉଠି ଆମେ P1 ଆଉ Q4 ଯୋଉଠି ଛେଦ କଲା ତାହେଲେ ସି ଦେଇଦେଲେ, P2 ଆଉ Q3 ଯୋଉଠି ଛେଦ କଲା ତାହେଲେ ଡି ଦେଇଦେଲେ ଏବଂ P3 Q2କୁ ଯୋଉଠି ଛେଦ କଲା ତାହେଲେ ଇ ଦେଇଦେଲେ, P4 ଆଉ Q1 ଯୋଉଠି ଛେଦ କଲା ତାହେଲେ ଦେଲେ ଏଫ୍ ଦେଇଦେଲେ। ଏବେ ଆମେ ଜାଣିଲେ କ'ଣ ନା ଏସି ସହିତ CD ସହିତ DE ସହିତ EF ସହିତ FB ସମାନ ହେଲା। ତାମାନେ ପାଞ୍ଚଟି ସର୍ବସମ ଅଂଶ ହେଇଗଲା। ତାମାନେ 11 ସେଣ୍ଟିମିଟର ରେଖାଖଣ୍ଡକୁ ଆମେ ପାଞ୍ଚଟି ସର୍ବସମରେ ବିଭକ୍ତ କଲେ। ବୁଝିପାରିଲ କି ନାହିଁ? ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଟାଣି ଏକ୍ସ ବିନ୍ଦୁରେ ଏପରି ଭାବେ ଦୁଇ ଖଣ୍ଡ କର ଯେପରିକି ଏକ୍ସ ସମାନ କ'ଣ ହେବ? 2bx ହେବ। ତ କ'ଣ କହିଛି ନା ଆମର ଏକ୍ସ ସମାନ 2bx ହେବ। ଏମିତି ଦୁଇ ଖଣ୍ଡ ଆମେ କରିବା ହେଲେ କ'ଣ ହେବ? ଦେଖ, ତାମାନେ ଆମେ ୱାନ୍, ଏଟା କ'ଣ ହେବ? ଏକ୍ସ ସମାନ 2bx। ତାମାନେ ଏଇଠି ଆମେ କ'ଣ କରିବା ନା 1:2, 1:2 ଅନୁପାତରେ ସେମାନେ କ'ଣ ହେବ? ଅନ୍ତର ଆମେ ବିଭାଜନ ହେବ, ଅନ୍ତର୍ବିଭାଜନ। ହେଲା କି? ତାମାନେ ଦେଖ, ଆମେ ଏକ୍ସ ସମାନ 2bx କହି ଯେହେତୁ କହିଛି, ତ ଦେଖ, ଆମେ ଯଦି ଗୋଟେ ରେଖାଖଣ୍ଡ ନେବା, ଦେଖ, ମୁଁ ଗୋଟେ ବୁଝୁଛି। ପ୍ରଥମେ ଆମେ AB ରେଖାଖଣ୍ଡ ନେଲେ। ତ ଧର ଆମର କ'ଣ କହିଛି ନା ଏପରି ଭାବେ ଦୁଇ ଖଣ୍ଡ କର ଯେପରିକି ଏକ୍ସ ସମାନ 2bx ହେବ। ତାମାନେ ଏକ୍ସଟା ଏମାନଙ୍କର ଏଠି ସପୋଜ ଏକ୍ସ, ତାମାନେ ଏ ଏକ୍ସ ର ଦୈର୍ଘ୍ୟଟା କ'ଣ ହେବ ନା ଏ ବି ଏକ୍ସ ର ଦୁଇ ଗୁଣ ହେବ ଇଏ। ବୁଝିପାରୁଛ କି? ତାମାନେ ଇଏ ଦୁଇ ଭାଗ ହେବ, ଇଏ କ'ଣ ହେବ? ଏକ ଭାଗ ହେବ କି ନାହିଁ? କାରଣ ଏ ଏକ୍ସ ସମାନ 2bx, ମାନେ ଏଟାର ଦୁଇ, ମାନେ bx plus bx ହେଲେ କ'ଣ ହେବ ନା ଏକ୍ସ ହେବ, କାରଣ 2bx ସମାନ ଏକ୍ସ। ବୁଝିପାରିଲ କି ନାହିଁ?
ତ ଦେଖ, ଆମର 2:1 ହେଲା, ମାନେ 1 + 2 ସମାନ କେତେ ଆସିଲା? 3 ହେଲା କି ନାହିଁ? ତାମାନେ ଆମେ ତିନି ଭାଗ କରିବା, ବୁଝିପାରୁଛ କି ନାହିଁ? ତ ଆମେ ଯେହେତୁ ଥ୍ରୀ ଭାଗ କରିବା, ତ ଆମେ କ'ଣ ତିନି ଭାଗ ହେଉଛି କି ନାହିଁ? ଯେହେତୁ ଇଏ ଟୁ ଭାଗ ହେଲା, ଇଏ ଏକ ଭାଗ, ଟୋଟାଲ କେତେ? ତିନି ଭାଗ ହେଲା। ତାମାନେ ମୁଁ କ'ଣ କହୁଛି, ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବା, ତାମାନେ କ'ଣ 3 ମାଇନସ୍ 1 କରତେ କହିଥିଲି, ତ କେତେ ହେବ? 3 ମାଇନସ୍ 1 ମାନେ 2। ତାମାନେ ଆମେ ଦୁଇଥର ଚାପ କାଟିବା, ବୁଝିହେଲା? ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା 10 ସେଣ୍ଟିମିଟର ଆମେ ନେଇଯିବା, ହେଲା କି? 10 ସେଣ୍ଟିମିଟର ରେଖାଖଣ୍ଡ ଆମେ ଅଙ୍କନ କରିବା, ତା ନାଁ ଦେଇଦେବା କ'ଣ? ଏ ବି। ତ ସପୋଜ ଆମେ ଏଠି ମାପି ନେଇଗଲେ ସ୍କେଲଟା କେତେ, ସ୍କେଲ କମ୍ପାସ ଆଉ ପେନସିଲ ବ୍ୟବହାର କରି ଆମେ 10 ସେଣ୍ଟିମିଟର କରିଦେବା। ତ ମାପି ନେବା, ଏଇଠି କମ୍ପାସ ମାନେ ରଖିଦେବା, ତା ନାଁ ଦେଇଦେବା କ'ଣ? ଏ। ଏଇଠୁ କେତେ ମାପି ସ୍କେଲ ମାପି ନେଇ ଆସିଥିବା କେତେ? 10 ସେଣ୍ଟିମିଟର। ଏଇଟା କମ୍ପାସ ମାନେ ରଖିକି ଏଇଟା ପେନସିଲଟା ଆମେ କେତେ କାଟିଦେବା ନା 10 ସେଣ୍ଟିମିଟର କାଟିଦେବା। ଯୋଉଠି ଛେଦ କରିବ ସିଏ ଆସିଗଲା ବି ବିନ୍ଦୁ। କେତେ କାଟିଲେ? 10 ସେଣ୍ଟିମିଟର ଆମେ କାଟିଦେଲେ, ବୁଝିପାରିଲ କି ନାହିଁ? ତାପରେ ମୁଁ କ'ଣ କହିଥିଲି ନା ସର୍ବସମ ଯେହେତୁ କରିବା, ତ ଏ ମାନେ ଏ ବିନ୍ଦୁରେ ଯେତିକି ଡିଗ୍ରୀର କୋଣ ଅଙ୍କନ କରିବା, ବି ମଧ୍ୟରେ ବି ବିନ୍ଦୁରେ ମଧ୍ୟ ସେତିକି ଡିଗ୍ରୀ କୋଣ ଅଙ୍କନ କରିବା। ତ ସୂକ୍ଷ୍ମ କୋଣ କରିବା ପୁଣି କହିଛି। ତ ଦେଖ, 60 ଡିଗ୍ରୀ ସୁବିଧା। ତ ଏ ବିନ୍ଦୁରେ କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ, ତାପରେ ସେଇ ସେମ୍ ଚାପଟା ଗୋଟେ କମ୍ପାସ ବିନ୍ଦୁ ରଖିକି ସେଇଟା କାଟିଦେବ। ତ ଏଟାକୁ ଯୋଗ କରିଦେବ, ଇଏ ଆସିଗଲା କେତେ? 60 ଡିଗ୍ରୀ କୋଣ ଅଙ୍କନ କଲେ। ବି ବିନ୍ଦୁରେ ବି ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଯେକୌଣସି ଗୋଟେ ଚାପ ନେଇଯିବା, ଏଠି କମ୍ପାସ ବିନ୍ଦୁ ରଖିକି ସେଇ ଚାପଟା କାଟିଦେବା, ତାକୁ ଯୋଗ କରିଦେବା। ଯୋଗ କରିଦେଲା ମାନେ ଇଏ କେତେ ହେଇଯିବ? 60 ଡିଗ୍ରୀ ଆସିଗଲା କି ନାହିଁ? ତାପରେ ମୁଁ କ'ଣ କହିଥିଲି, ଯେହେତୁ ସିଏ ଏକ୍ସ ସମାନ 2bx ହେବ, ତାମାନେ ଏକ୍ସଟା ଦୁଇ ଭାଗ ବେଳେ ବି ଏକ୍ସଟା କେତେ ହେବ? ଏକ ଭାଗ। ତ 1 + 2 ମାନେ କେତେ? 3। ତାମାନେ ତିନିଟି ସର୍ବସମ ଅଂଶରେ ଆମେ ବିଭକ୍ତ କରୁଛେ। ତିନିଟି ଯେହେତୁ ସର୍ବସମ ଅଂଶରେ ବିଭକ୍ତ କରୁଛେ, ତାମାନେ 3 ମାଇନସ୍ 1 କେତେ? 2। ତାମାନେ ଆମେ ଏଠି ଦୁଇ ଭାଗ କାଟି ଦୁଇଟା ଚାପ କାଟିବା, ହେଲା କି? ଏରୁ ଆମେ ଗୋଟେ ଯେକୌଣସି ଗୋଟେ ଚାପ ନେଇଯିବା, ସେ ସେମ୍ ଚାପଟା ପୁଣି ଉପରକୁ କାଟିଦେବା। ତ ଦୁଇ ଭାଗ କାଟିଦେଲେ, ତାମାନେ ଏଟାକୁ ଆମେ ନାଁ ଦେଇଦେଲି କ'ଣ? P1 ଦେଇଦେଲି, ଏଟାକୁ P2 ଦେଇଦେଲି, ବୁଝିହେଲା କି ନାହିଁ? ଠିକ୍ ସେହିପରି ବି ବିନ୍ଦୁର ତଳ ପଟେ ଆମେ ଯେଉଁ ଏ P1ର ଚାପର ଦୈର୍ଘ୍ୟ ଯେତିକି ବା P1 P2 ଚାପର ଦୈର୍ଘ୍ୟ ସେତିକି ଯେତିକି, ଆମେ ବିରୁ ସେତିକି କାଟିଦେବା। ଧର ଏଠି ଆମେ କାଟିଦେଲେ କେତେ? ଏଇଟା ସେ ଚାପଟା କାଟିଦେଲେ, ପୁଣି ଯେଉଁଠି ଛେଦ କଲା, ମାନେ ଏ P1 ଦୈର୍ଘ୍ୟ ଯେତିକି ବା P1 P2 ଦୈର୍ଘ୍ୟ ଯେତିକି, ଆମେ ବିରୁ ସେତିକି କାଟିଦେବା। ପୁଣି ସେଇ କମ୍ପାସ ରଖି ସେତିକି ଚାପ ପୁଣି ଏପଟକୁ କାଟିଦେବା, ବୁଝିହେଲା କି ନାହିଁ? ତ ଦେଖ, ଯେହେତୁ ଆମର 2:1 କହିଛି, ତେଣୁ ଆମେ 2:1 ହେଲା କି? 2:1 କରିଛି, ହେଲା କି? ଏକ୍ସ ସମାନ 2bx କହିଛି। ତେଣୁ ଆମେ ଏଟାକୁ ନ ଯୋଗ କରିକି ଆମେ ଏଟାକୁ କ'ଣ କରିବା ନା ଏଇ P2 ସହିତ ଆମେ କ'ଣ କରିବା ନା ଏଟା Q1 ଦେଇଦେଲି, ହେଲା କି? P2 ସହିତ ଆମେ ଏଇ Q1କୁ ଯୋଗ କରିଦେବା, ବୁଝିହେଲା କି? ପାଇଁ ନା ଯେହେତୁ ଆମକୁ କହିଛି ଏକ୍ସ ସମାନ କ'ଣ କହିଛି? ଏକ୍ସ ସମାନ 2bx, ତେଣୁ ତାର କିଛି ଦରକାର ନାହିଁ ତା ସହିତ, ହେଲା କି? ଆମେ ଯେହେତୁ ଆମେ ତାନେ ଦେବା କ'ଣ, ଯୋଉଠି ଛେଦ କରିବ ତାନେ ଦେବା କ'ଣ? ଏକ୍ସ ଦେଇଦେବା। ତ ଦେଖ, ଆମର ଏକ୍ସଟା ଇଏ ଦୁଇ ଭାଗ ହେଲା ବେଳେ ଇଏ ବି ଏକ୍ସ ବିଟା ଏକ୍ସଟା କେତେ ହେଲା ନା ଏକ ଭାଗ ହେଲା। ତ ଆମର ଏ ଏକ୍ସ ସମାନ 2bx ହେଇଗଲା। ତେଣୁ ଏଟାକୁ ଆମେ ଯୋଗ କରିବା ଦରକାର। ତେଣୁ ତାର P2 ସହିତ ଆମେ ଏବେ କ'ଣ କରିବା ନା Q1କୁ ଆମେ ଯୋଗ କରିଦେବା, ବୁଝିହେଲା କି ନାହିଁ? ତେଣୁ ଆମର ଇଏ ଏ ଏକ୍ସଟା ଦୁଇ ଭାଗ ଆସିଗଲା ବେଳେ ବି ଏକ୍ସଟା ଆମର କେତେ ଆସିଲା ନା ଏକ ଭାଗ ହେଲା, ବୁଝିପାରିଲ କି ନାହିଁ? ତ ଆମେ ପ୍ରଥମେ କ'ଣ କଲେ ନା 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଏ ବି ରେଖାଖଣ୍ଡ ଟାଣିଲେ। ତାପରେ ଏ ବିନ୍ଦୁରେ ଯେତିକି ଡିଗ୍ରୀର କୋଣ ଅଙ୍କନ କଲେ, ବି ବିନ୍ଦୁରେ ମଧ୍ୟ ସେତିକି ଡିଗ୍ରୀର କୋଣ ଅଙ୍କନ କଲେ। ଅର୍ଥାତ୍ ଏ ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କଲେ, ବି ବିନ୍ଦୁରେ ମଧ୍ୟ 60 ଡିଗ୍ରୀ କୋଣ ଅଙ୍କନ କଲେ। ତାପରେ ଏ ବିନ୍ଦୁରୁ ଆମେ ଏ ରେଖାଖଣ୍ଡ ଉପରେ ଯେତିକି ଚାପ କାଟିଲେ, ସେ ଚାପଟା ପୁଣି ଉପରକୁ କାଟିଲେ, ତାମାନେ ସେଟା ହେଉଛି P1 P2 ନାଁ ଦେଲେ। ପୁଣି ବି ବିନ୍ଦୁରୁ ମଧ୍ୟ ସେ ସମାନ ଚାପ ନେଇକି ବି ବିନ୍ଦୁରୁ ସେତିକି କାଟିଲେ, ତା ନାଁ ଦେଲେ କ୍ୟୁ ଆଉ Q2। ଯେହେତୁ ଇଏ କହିଛି ଏକ୍ସ ସମାନ 2bx, ତାମାନେ ଆମେ ଏକ୍ସର ଦୈର୍ଘ୍ୟଟା ଦୁଇ ଭାଗ ନେବା ବେଳେ ବି ଏକ୍ସଟା କେତେ ନେବା? ଏକ ଭାଗ ନେବା। ତେଣୁ ଆମେ କ'ଣ କରିବା ନା P2 ସହିତ Q1କୁ ଯୋଗ କରିବା। ତ ଏ ବି ରେଖାଖଣ୍ଡକୁ ଯୋଉଠି ଛେଦ କଲା ତା ନାଁ ଦେଲେ କ'ଣ? ଏକ୍ସ। ଏବେ ଆମର ଆସିଗଲା ଏକ୍ସ ସମାନ ବି ଏ ଏକ୍ସ, ଏକ୍ସଟା କେତେ ନା ଦୁଇ ଭାଗ ବେଳେ ବି ଏକ୍ସଟା କେତେ ଆସିଲା ନା ଏକ ଭାଗ। ତାମାନେ ଏଠି ଆମେ ପାଇଲେ କ'ଣ? ଏ ଏକ୍ସ ସମାନ 2bx, ବୁଝିହେଲା? ତାମାନେ ଏଠି କ'ଣ ଆମର ଏସ୍ ଆମର ଏଠି ହେଲା କି? ତେବେ ଆମର ଏଠି ଆମେ ପାଇଲେ, ତ ଆମର ଏଠି ଏକ୍ସଟା ଯେହେତୁ କହିଛି ସମାନ 2bx, ତ ଏଠି ଆମର ଏ ଏକ୍ସଟା ଆସିଗଲା 2 ବେଳେ ବି ଏକ୍ସଟା ଆସିଗଲା ଆମର ଏକ। ତାମାନେ ଏଠି ଏ ଏକ୍ସଟା ବି ଏକ୍ସର ଦୁଇ ଗୁଣା ହେଉଛି କେତେ ନା ଏକ୍ସ, ବା ଏକ୍ସ ସମାନ 2bx, ବୁଝିହେଲା? ତ ଦେଖ, ନମ୍ବର 3ରେ କ'ଣ କହିଛି ନା 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଏ ବି ଅଙ୍କନ କରି ଏହା ଉପରେ ସି ବିନ୍ଦୁ ଚିହ୍ନଟ କର, ଯେପରିକି AC is to CB ସମାନ କେତେ ହେବ ନା 2:1 ହେବ। ତ ଦେଖ, ଆମକୁ ଦେଇଛି କ'ଣ ନା AC is to CB ସମାନ କେତେ ହେବ କହିଛି ନା 2:1 କହିଛି, ବୁଝିହେଲା କି ନାହିଁ? ତ ଆମେ ଏବିଟା ଅଙ୍କନ କରିବା। ଏବି ରେଖାଖଣ୍ଡ କେତେ ନା ଏବିଟା କେତେ କହିଛି ନା 8 ସେଣ୍ଟିମିଟର।
କହିଛି, ଏବଂ ଏହା ଉପରେ ସି ବିନ୍ଦୁ ଆମେ ଚିହ୍ନଟ କରିବା, ଯେପରିକି ଏସିଟା କେତେ ହେବ ନା ଦୁଇ ଭାଗ। ମନେକର ଏଇଟା ସି, ଆମେ ଏବି ରେଖାଖଣ୍ଡ ଉପରେ ସି ବିନ୍ଦୁ ଆମେ ଚିହ୍ନଟ କଲେ, ତାମାନେ ଏଇ ଏସିଟା କେତେ ହେବ? ଦୁଇ ଭାଗ ବେଳେ, ଆଉ ଆମର ଏଇ ସିବିଟା କେତେ ହେବ ନା ଏକ ଭାଗ ହେବ। ବୁଝିହେଲା? ତ ସେଇଟା ଆମେ କରିବା। ବୁଝିହେଲା? ତ ଦେଖ, ଏଠି ତାମାନେ କ'ଣ 2 ପ୍ଲସ୍ 1 କେତେ? ଏଠି 2 ପ୍ଲସ୍ 1 ମାନେ କେତେ ନା 3। ତାମାନେ ତିନୋଟି ସର୍ବସମ ଅଂଶରେ ଆମେ ବିଭକ୍ତ କରିବା। ବୁଝି ହେଉଛି କି ନାହିଁ? ତିନୋଟି ଆମେ କ'ଣ କଲେ ନା ସର୍ବସମ ଅଂଶରେ ବିଭକ୍ତ କରିବା। ବୁଝିପାରିଲ? ତ ଦେଖ, ତାମାନେ ଏଠି ତିନୋଟି ସର୍ବସମ ଅଂଶ ବିଭକ୍ତ କରିକି ଆମେ କ'ଣ କରିବା ନା ପ୍ରଥମେ ଏସି ଯେହେତୁ ଆମର ଦୁଇ ଭାଗ ଆଉ ବିସି ହେଉଛି ଯେହେତୁ ଏକ ଭାଗ, ତ ଆମେ ତିନୋଟି ସର୍ବସମ ଅଂଶ ବିଭକ୍ତ କଲେ ତାମାନେ କେତେଟି ଚାପ କାଟିବା? ତ 3 ମାଇନସ୍ 1 ମାନେ କେତେ ନା 2। ତାମାନେ ଆମେ ପ୍ରତ୍ୟେକ ବିନ୍ଦୁରେ, ମାନେ ଆମର ଏ ବିନ୍ଦୁରେ ଆମେ କ'ଣ ଦୁଇ ଭାଗ, ଏ ବିନ୍ଦୁରେ ଆମେ ଯେତିକି କୋଣ ଅଙ୍କନ କରିଥିବା ସେ ରେଖାଖଣ୍ଡ ଉପରେ ଆମେ ଦୁଇଟି ଚାପ କାଟିବା। ଠିକ୍ ସେହିପରି ବି ବିନ୍ଦୁର ଯେ ଆମେ ତଳପଟେ ଆମେ କେତେ ସେ 60 ଡିଗ୍ରୀ କୋଣ ଅଙ୍କନ କରିଥିବା, ସେଇ ରେଖାଖଣ୍ଡ ଉପରେ ଆମେ ବି ବିନ୍ଦୁରୁ ସେଇ ସମାନ ଚାପ ଦୁଇଟି କାଟିବା। ଯେହେତୁ ଆମର ଟୋଟାଲ 2 ପ୍ଲସ୍ 1 ହେଉଛି 3, ତାମାନେ ଆମେ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବା। ତେଣୁ 3 ମାଇନସ୍ 1 କେତେ ନା 2। ତାମାନେ ଦୁଇଟି ସମାନ ଚାପ ଏ ବିନ୍ଦୁରେ ରଖିକି କାଟିବା ଏବଂ ବି ବିନ୍ଦୁରେ ବି ଦୁଇଟି ସମାନ ଚାପ କାଟିବା। ବୁଝିହେଲା? ତ ଦେଖ, ପ୍ରଥମେ କ'ଣ କରିବା ନା 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆମେ ରେଖାଖଣ୍ଡ ଅଙ୍କନ କରିବା। କମ୍ପାସ, ସ୍କେଲ, ପେନ୍ସିଲ ବ୍ୟବହାର କରିକି ଆମେ କ'ଣ କରିବା ନା 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ବୁଝିପାରିଲ କି ନାହିଁ? ରେଖାଖଣ୍ଡ ଅଙ୍କନ ଏମିତି କରିଦେବା। ତ ଦେଖ, ଏଇଠି କମ୍ପାସ ରଖିଦେବ, ହେଲା କି? ରଖିକି ଆମେ ଏଠି କ'ଣ ଏ ବିନ୍ଦୁରେ ଆମେ କେତେ କାଟିବା ନା 8 ସେଣ୍ଟିମିଟର। ସପୋଜ ଇଏ ଆସିଗଲା 8 ସେଣ୍ଟିମିଟର, ଯୋଉଠି ଛେଦ କଲା ସିଏ ଆସିଲା ବି ବିନ୍ଦୁ। ତ ଦେଖ, ଏଇ ଏ ବିଟା କେତେ ନା ଏ ବିଟା ହେଉଛି 8 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତାପରେ ମୁଁ କ'ଣ କହିଥିଲି ନା ଏ ବିନ୍ଦୁରେ ଯେତିକି ଡିଗ୍ରୀ ଅଙ୍କନ କରିବା, ବି ବିନ୍ଦୁରେ ବି ସେତିକି ଡିଗ୍ରୀ କୋଣ ଅଙ୍କନ କରିବା। ତ ସବୁଠୁ ସହଜ କ'ଣ 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏ ବିନ୍ଦୁରେ କମ୍ପାସ ରଖିଦେଇକି ଯେକୌଣସି ଗୋଟେ ଚାପ ନେଇଯିବ, ତାପରେ ସେଇ ସମାନ ଏଇ ଆମ ରେଖାଖଣ୍ଡ ଯୋଉଠି ଛେଦ କଲା ସେଇଠୁ ସେଇ ସମାନ ଚାପଟା କାଟିଦେବ, ଏଟାକୁ ଏମିତି ଜଗ୍ କରିଦେବ। ବୁଝିହେଲା କି ନାହିଁ? ତ ଇଏ ଆସିଗଲା କେତେ ନା 60 ଡିଗ୍ରୀ। ତାପରେ ଦେଖ, ଏଇ ବି ବିନ୍ଦୁରେ ବି ସମାନ କ'ଣ ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଠି କମ୍ପାସ ରଖିକି ଯେକୌଣସି ଗୋଟେ ଆମେ ଚାପ ନେଇଯିବା, ତ ଏଇଠୁ ସେଇ ସମାନ ଚାପ ନେଇକି ଏଇଟା କାଟିଦେବା। ତ ଯୋଉ ଏଇଟା ଆସେ କେତେ ଆମେ 60 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ବୁଝିହେଲା କି ନାହିଁ? ତାପରେ ମୁଁ କ'ଣ କହିଥିଲି ନା ଯେହେତୁ ଆମେ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରୁଛେ, ତାମାନେ 3 ମାଇନସ୍ 1 କେତେ ନା 2। ତାମାନେ ଏ ବିନ୍ଦୁରେ ଆମେ ଦୁଇଟି ସମାନ ଚାପ କାଟିବା। ତ ଏ ବିନ୍ଦୁରେ କମ୍ପାସ ରଖି ଯେକୌଣସି ଦୁଇଟି ଚାପ ନେଇଯିବ, ଏଠୁ କାଟିଦେବ। ତ ଏଇଠି ସେମ୍ ଚାପ ନେଇକି ଏଇଠି ସେଠି କାଟିଦେବ। ତାମାନେ ଦେବ P1, ଇଏ ଦେଇଦେବ P2। ବୁଝିହେଲା କି ନାହିଁ? ତ ଏ ରୁ P1 ର ଦୈର୍ଘ୍ୟ ଯେତିକି, P1 ରୁ P2 ର ଦୈର୍ଘ୍ୟ ସେତିକି, ତ ସେଇ ସମାନ ଦୈର୍ଘ୍ୟଟା ନେଇକି ବି ରୁ ଆମେ ସେତିକି କାଟିଦେବା। ହେଲା କି? ତ ଇଏ ଆସିଯିବ କ'ଣ Q1। ତ ଯେହେତୁ ଆମର ଏଠି ଏସି ସମାନ, ଏସିଟା ହେଉଛି ଦୁଇ ଭାଗ, ଆମେ ଏଇ ବି ରେଖାଖଣ୍ଡ ଉପରେ ଆମେ ସି ବିନ୍ଦୁ ନେବା ଯେ କି ଏସିଟା ଦୁଇ ଭାଗ ହେବ ଆଉ ବିସିଟା କେତେ ଭାଗ ହେବ। ତେଣୁ ଆମେ ଏପଟେ ଆଉ କାଟିବା କିଛି ଦରକାର ନାହିଁ। କି ପାଇଁ ନା ଆମର ଦୁଇ ଭାଗ ଆଉ ଏକ ଭାଗ କରିବାର ଅଛି ଏ ରେଖାଖଣ୍ଡକୁ। ବୁଝିହେଲା? ଏ ବି ରେଖାଖଣ୍ଡକୁ। ତାପରେ ଆମେ କ'ଣ କରିବା ନା ଏଇ P2 ସହିତ ଏଇ Q1କୁ ଜଗ୍ କରିଦେବା। ବୁଝିପାରିଲ? ତ ଯୋଉଠି ଛେଦ କଲା ତା ସେ ବିନ୍ଦୁଟା ହେଇଯିବ କ'ଣ ସି ବିନ୍ଦୁ। ସେ ବିନ୍ଦୁଟା କ'ଣ ହେବ? ସି ବିନ୍ଦୁ, ଯୋଉଠି ଛେଦ କରିବ। ତାମାନେ ଏଠି ଏସିଟା କେତେ ହେଲା? 2, 2, ଆଉ ବିସିଟା କେତେ ହେଲା ନା ଏକ ଭାଗ ହେଲା। ତ ଆସିଗଲା କି ନାଇଁ? AC is to CB ସମାନ କ'ଣ ଆସିଲା? ଏଇଟା ଦେଖ, AC is to CB ସମାନ ଆମର ଆସିଗଲା 2:1। ବୁଝିପାରିଲ କି? ବହୁତ ସହଜ। ଦେଖ, ଆଉ ଥରେ କହିଛି କେମିତି କର। ପ୍ରଥମେ ଆମେ କ'ଣ କରିବା ନା ଏ ବି ରେଖାଖଣ୍ଡ ନେଇଯିବା। ନା କେମିତି କେତେ ନେବା ନା 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆମେ ଏ ବି ରେଖାଖଣ୍ଡ ଆମେ ଅଙ୍କନ କଲେ। ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲେ, ବି ବିନ୍ଦୁରେ ବି ସମାନ 60 ଡିଗ୍ରୀ କୋଣ ଅଙ୍କନ କଲେ। ଏ ବିନ୍ଦୁରେ ଆମେ ଯେତିକି ଚାପ ନେବା, ଏ ବିନ୍ଦୁରୁ ମନେକର ଯେକୌଣସି ଗୋଟେ ଚାପ ନେବା, ତା ନାଁ ଦେଇଦେଲି P1। ଏ ରୁ P1 ଦୈର୍ଘ୍ୟ ଯେତିକି, P1 ରୁ P2 ସେତିକି ଦୈର୍ଘ୍ୟ। P1 ରୁ ଆମେ ଯୋଉ P1 ରୁ ସେତିକି ଦୈର୍ଘ୍ୟ ଆମେ କାଟିଦେବା, ଯୋଉଠି ଛେଦ କରିବା ତା ନାଁ ଦେଲା P2। ଠିକ ସମାନ ଚାପଟା ନେଇକି ବି ବିନ୍ଦୁରୁ ବି ତଳକୁ କାଟିଦେବା। ତ ଯୋଉଠି ଛେଦ କରିବ ରେଖାଖଣ୍ଡ ଉପରେ ତା ନାଁ ଦେବା Q1। ଯେହେତୁ ଆମକୁ କହିଛି ଏସିଟା ଦୁଇ ଭାଗ ହେବ, ବିସିଟା ଏକ ଭାଗ ହେବ, ତେଣୁ ଆମେ କ'ଣ କରିବା ନା ଏଇ P2 ସହିତ ଆମେ କ'ଣ କରିବା ନା ଏଇ ଏଇଟା 2ଟା ହେଲା, P2 ସହିତ ଆମେ କ'ଣ କରିବା ନା ଏଇ Q1କୁ ଯୋଗ କରିଦେଲେ ଆମେ ଏବେ ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ପାଇବା। ସିଏ ଆସିଗଲା ସି ବିନ୍ଦୁ, ଅର୍ଥାତ୍ ଏସି ଆସିଗଲା ଦୁଇ ଭାଗ ବେଳେ ବିସି ଆସିଗଲା କେତେ ନା ଏକ ଭାଗ। ବୁଝିପାରିଲ କି ନାହିଁ? ତେଣୁ AC is to CB ସମାନ କେତେ ନା 2:1 ହେଲା। ଦେଖ, ନମ୍ବର 4ରେ କ'ଣ କହିଛି ନା 12.5 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର, ଯାହାର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ କେତେ ଦେଇଛି ନା 2:3:4 ହେବ ଦେଇଛି। ତ ଦେଖ, ଆମେ କେତେ କହିଛି ନା ପରିସୀମା କହିଛି 12:5 ସେଣ୍ଟିମିଟର, ମାନେ 12.5 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କର, ଯାହାର ବାହୁର ଦୈର୍ଘ୍ୟ କହିଛି 2:3:4 ହେବ। ତ ଦେଖ, ପରିସୀମା ମାନେ ଆମେ ବାହୁ, ଆମେ ଯେହେତୁ ପରିସୀମା କ'ଣ ତିନିଟା ତ୍ରିଭୁଜ ମାନେ କ'ଣ ତିନୋଟି ଯାକ ବାହୁ, ତିନୋଟି ଯାକ ବାହୁର ଦୈର୍ଘ୍ୟ କେତେ, ବାହୁର ଦୈର୍ଘ୍ୟ ଅନୁପାତ କରିଛି 2:3:4। ତାହେଲେ ମିଶେଇ ଦେବା ଏଟାକୁ। ଦେଖ, 2:3 ବାହୁମାନଙ୍କର ଅନୁପାତ ମାନେ କ'ଣ ସିଏ 2:3:4, କାରଣ ତିନିଟା ଯାକ ବାହୁର ଦୈର୍ଘ୍ୟ ଦିଆଯାଇଛି। 2:3:4 କେତେ କହିଛି? ବାହୁ କେତେ ହେବ ନା 9, 3 2 5, 2 3 2 5 4 9, 9 ହେଲା କି? ତାମାନେ ଆମେ 9ଟି ସର୍ବସମ ଅଂଶରେ ବିଭକ୍ତ କରିବା। ବୁଝିହେଲା କି ନାହିଁ? ତ ଦେଖ, 9ଟି ସର୍ବସମ ମାନେ 9 ଆସିଗଲା, 9ରୁ ଆମେ 1 ମାଇନସ୍ କରିଦେବା। ସର୍ବସମ ମାନେ କ'ଣ? 1 ମାଇନସ୍ ହେବ, ମାନେ 8ଟି ଆମେ ଚାପ କାଟିବା, ଏ ବିନ୍ଦୁରୁ ବି ଆଉ ବି ବିନ୍ଦୁରୁ ବି, ହେଲା କି? ଆମେ ଯେଉଁ ହେଲା କି? ତ ଦେଖ, ଆମେ ଏବେ କ'ଣ କରିବା ନା ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କରିବା, ହେଲା କି? ଗୋଟେ ରେଖାଖଣ୍ଡ ଧର ସାପୋଜ ମୁଁ ଗୋଟେ ଅଙ୍କନ କଲି, ହେଲା କି? ତ କେତେ ନା 12.5। ତ ଗୋଟେ ନାଁ ଦେଇଦେଲି, ଧର ଏଠି ହେଉଛି ଏକ୍ସ ଆଉ ୱାଇ ନାମ ଦେଇଦେଲି। କେତେ ମୁଁ ଅଙ୍କନ କଲି ନା 12.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କଲି। ତାପରେ ଏକ୍ସ ବିନ୍ଦୁରେ ଆମେ କ'ଣ କରିବା ନା 60 ଡିଗ୍ରୀ କହିଲି। ଏକ୍ସ ବିନ୍ଦୁ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବା, ୱାଇ ବିନ୍ଦୁରେ ବି ତଳ ପଟେ ସେତିକି ଡିଗ୍ରୀ କୋଣ ଅଙ୍କନ କରିବା। ତ 60, ଏକ୍ସ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲି। ଯେକୌଣସି ଚାପ ନେଲି, ଇଏ ଆସିଗଲା 60 ଡିଗ୍ରୀ। ଯେଉଁ ଚାପ ନେଇଥିଲି ଏଇଠୁ ସେ ଚାପ ନେଇକି କାଟିଦେଲି, କେତେ ଆସିଲା? ଇଏ 60 ଡିଗ୍ରୀ ଆସିଗଲା। ବୁଝିହେଲା? ୱାଇ ବିନ୍ଦୁରେ ବି ମୁଁ କ'ଣ କରିବି? ତଳ ପଟେ 60 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେଲି, ଏଇଟା କାଟିଦେଲି, ଇଏ ଆସିଗଲା କେତେ ନା 60 ଡିଗ୍ରୀ। ବୁଝିପାରୁଛ? ତାପରେ ଆମେ କ'ଣ କରିବା ନା ଦେଖ, 8ଟି ଆମେ ଚାପ କାଟିବା। ତ ଏକ୍ସ ମୁଁ ଚାପ ଗୋଟେ, ହେଲା କି? 2, 3, 4, 5, 6, 7, 8, ହେଲା କି? ତା ନାଁ ଦେବା P1, P2, P3, P4, P5, P6, P7, P8। ବୁଝିପାରିଲ ନା? ତାପରେ ଆମେ ୱାଇରେ ବି ସେଇ ସମାନ ଚାପଟା ତଳ ପଟେ ଆମେ କାଟିବା, ମାନେ ଏକ୍ସ P1 ବା P1 P2 ଦୈର୍ଘ୍ୟ ଯେତିକି, ୱାଇ ବିନ୍ଦୁରେ ଆମେ ସେତିକି ବି କାଟିବା। 1, 2, 3, କେତେ? 8ଟି କାଟିବା ଚାପ ୱାଇ ବିନ୍ଦୁରୁ, ସମାନ ଚାପ। 1, 2, 3, 4, 5, 6, 7, 8, ହେଲା କି? ତା ନାଁ ଦେଇଦେବି କ'ଣ ନା Q1, Q2, Q3, Q4, Q5, Q6, Q7, Q8। ଏବେ ଆମେ କ'ଣ କରିବା? ତାମାନେ କ'ଣ ଏକ୍ସ ୱାଇଟା ଆମେ 12.5 ସେଣ୍ଟିମିଟର ନେଇଗଲେ। ତାପରେ ଏକ୍ସ ବିନ୍ଦୁରେ ଆମେ କ'ଣ 8ଟି ଆମେ ଚାପ କାଟିଲେ, ୱାଇ ବିନ୍ଦୁରେ ମଧ୍ୟ ଆମେ 8ଟି ଚାପ, ସମାନ ଚାପ କାଟିଲେ। ତ ଦେଖ, ଯେହେତୁ ଆମର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଛି 2:3:4 ଦିଆଯାଇଛି, ବାହୁମାନଙ୍କ ଦୈର୍ଘ୍ୟ ଅନୁପାତ ଦେଇଛି 2:3:4 ଦିଆଯାଇଛି, ତ ଆମେ କ'ଣ କରିବା ନା ଏଇ ଯେ ଆମେ ଏକ୍ସ ବିନ୍ଦୁରେ ଆମେ କ'ଣ ସମାନ ଚାପ P1, P2, P3 ଏମିତି କାଟି ଚାଲିଛେ। କାରଣ 8ଟି, କାରଣ ଯେହେତୁ 9ଟି ଟୋଟାଲ ମିଶାଇଲେ କେତେ? 2 3 4, 2 + 3 + 4 ମିଶାଇଲେ 9 ଆସୁଛି। ତ ଆମର 9ଟି ସର୍ବସମ ଅଂଶରେ ବିଭକ୍ତ କରିବା। ତ 9 ମାଇନସ୍ 1 କେତେ ନା 8। 8 ଆମେ ଚାପ କାଟିଲେ। ଯେହେତୁ 2:3:4 କହିଛି, ତେଣୁ ଆମେ କ'ଣ କରିବା ନା ଦୁଇଟା ଛାଡ଼ିକିରି, ହେଲା କି? 2:3:4 କହିଛି, ତାମାନେ ଆମେ ଦୁଇଟା ଚାପ ଛାଡ଼ିଦେବା। ଏଠି ଦୁଇଟା ଚାପ ଛାଡ଼ିଦେଲେ P2 ସହିତ ଆମେ କ'ଣ କରିବା ନା ଦୁଇ ଭାଗ ନେବା, ହେଲା କି? ଯେହେତୁ 2:3:4 କ'ଣ ଦୁଇଟା ଚାପ ଏମିତି ଛାଡ଼ିଦେବ, ହେଲା କି? ତାମାନେ P2 ଏଇଟା ଦୁଇଟା ଚାପ ଛାଡ଼ିଲେ କ'ଣ? ଦୁଇଟା ଚାପ ଛାଡ଼ିଲା ମାନେ ଇଏ P2 ଆସିଯିବ। P2 ସହିତ ଏଠି ଆମେ କ'ଣ କରିବା ନା, ତ ଦେଖ, ଆମର କ'ଣ କଲେ? ଏଇଟା ଚାପ ନେଲେ, ତ ଆମେ ଦୁଇଟା ଚାପ ଛାଡ଼ିଦେବା। ଏକ୍ସ ଆଉ ଏକ୍ସ ତ ଗୋଟେ ବିନ୍ଦୁ ଅଛି, ତ ଏଠୁ ଆମେ ଚାପ ନେଲେ, P1 ନେଇଥିଲେ, P1ରୁ P2, ତାମାନେ ଛାଡ଼ିଦେଲା ମାନେ କ'ଣ P2 ଆସିଲା, ହେଲା କି? 2:3:4 କହିଛି, ଦୁଇ ଚାପ ଛାଡ଼ିଲା P2। P2 ସହିତ ଆମେ କ'ଣ କରିବା ନା ଦେଖ, P1 ସହିତ ଆମର Q8 ଯୋଗ ହେଇଥାନ୍ତା। P1 ସହିତ କ'ଣ ନା ଆମର Q8 ଯୋଗ ହେଇଥାନ୍ତା। ତ P2 ସହିତ ଆମକୁ ଯୋଗ କରିବା କେତେ ନା P2 ସହିତ ଆମେ ଯୋଗ କରିବା ଆମର Q7କୁ ଯୋଗ କରିବା, କାରଣ P1ଟାକୁ ଛାଡ଼ିଦେବା, ଯେହେତୁ 2:3:4 କହିଛି। ତାମାନେ ଇଏ ଆସିଗଲା କ'ଣ? ଇଏ ଆସିଗଲା ଦୁଇ ଭାଗ, ଦୁଇଟା ଛାଡ଼ିଛେ ନା। ତ ଆମର କେତେ 2:3:4 କହିଛି, ତେଣୁ ଆମେ ଏଠି P2 ସହିତ ଆମେ କ'ଣ କଲେ ନା Q7କୁ ଯୋଗ କଲେ, ହେଲା କି? 1 2 ଛାଡ଼ିକି, ବୁଝିହେଲା କି? ତ ଆମେ କ'ଣ 2:3:4 କଲେ ବା ଆମେ କହିପାରିବା କ'ଣ ନା ଯେହେତୁ 2 କହିଛି, ତେଣୁ P2 ସହିତ ଆମେ କ'ଣ କଲେ ନା ଯେହେତୁ Q7କୁ ଆମେ ଯୋଗ କଲେ। ତାପରେ କ'ଣ କହିଛି ନା 3 କହିଛି, 3 ହେଲା କି? ତ ଆମେ କ'ଣ କରିବା ନା ଏଟା ତିନିଟା ଚାପକୁ ଛାଡ଼ିଦେବା। ତ ଦେଖ, ଏଠି ତିନିଟା ଚାପ ଛାଡ଼ିଲେ କ'ଣ ହେବ? 1, 2, 3, ହେଲା କି? ତାମାନେ କ'ଣ ବା ଏଠି ଆମେ ଲେଖିପାରିବା 1, 2, 3 ମାନେ କ'ଣ P5। 2ରେ ଆମେ 3 ମିଶାଇଲେ କେତେ ହେବ? 5 ହେଉଛି କି ନାହିଁ? ଆମେ ଏଠି 2 ମିଶାଇଲେ କେତେ ହେଲା? P2 ଆସିଲା। P2ରେ 3 ମିଶାଇଲେ P5। ତାମାନେ ଏଇ P5 ସହିତ ଆମକୁ ଯୋଗ କରିବା, କାହାକୁ ଯୋଗ କରିବା ନା P5 ସହିତ ଏଟା ଏପଟ ଯିବା 1, 2, 3, 4, ତାମାନେ ଆମେ Q4କୁ ଯୋଗ କରିବା। P5 ସହିତ ଆମେ କାହାକୁ ଯୋଗ କରିବା ନା ଏଇ Q4କୁ ଯୋଗ କରିବା, ହେଲା କି? ତ ଦେଖ, ଯୋଉ ଆମର ଏକ୍ସ ୱାଇକୁ ଯୋଉଠି ଛେଦ କଲା, ହେଲା କି? ଆମେ P2 ଆଉ Q7କୁ ଯୋଗ କଲାରୁ ଏକ୍ସ ୱାଇକୁ ଯୋଗ କଲା ପି ବିନ୍ଦୁରେ କି ନାହିଁ? ଠିକ୍ ସେହିପରି ଦେଖ, P5 ଆଉ Q4କୁ ଯୋଗ କଲାରୁ ଆମେ ଏକ୍ସ ୱାଇକୁ କୋଉଠି ଛେଦ କଲା ନା ଆମର କ୍ୟୁ ଯୋଉଠି ଛେଦ କଲା ତା ନାଁ ଦେବା କ୍ୟୁ। ବୁଝିପାରିଲ କି ନାହିଁ? ତ ଦେଖ, ଆମେ ଏଠି କ'ଣ କରିବା? ଏବେ ଆମେ ଏକ୍ସ ପିର ଦୈର୍ଘ୍ୟଟା ମାପି ନେଇଯିବା। ଏକ୍ସ ପିର ଦୈର୍ଘ୍ୟ ମାପି ନେଇକିରି, ହେଲା କି? ତ ଆମେ ଏଇ କ୍ୟୁ ବିନ୍ଦୁରେ ଏକ୍ସ ପିର ଦୈର୍ଘ୍ୟଟା ମାପି ନେଇଯିବା, ହେଲା କି? ମାପି ନେଇକିରି କ୍ୟୁ ବିନ୍ଦୁରେ ସେତିକି ଚାପ ଆମେ କାଟିଦେବା ଉପରକୁ, ହେଲା କି? ଏକ୍ସ ପିର ଦୈର୍ଘ୍ୟ ଯେତିକି କ୍ୟୁ, ଏଇ କ୍ୟୁରୁ ସେତିକି ଦୈର୍ଘ୍ୟ ଆମେ ନେଇକି କାଟିଦେବା। ତାପରେ ଆମେ କ'ଣ କରିବା ନା ଏଇ ପି ଦେଖ, ଇଏ ଆସିଗଲା କ'ଣ, ଏଇ ପି କ୍ୟୁର ଦୈର୍ଘ୍ୟଟାକୁ ମାପିଦେବ ଏବେ। ତାପରେ ଆମେ ଏଇ ୱାଇ ବିନ୍ଦୁରୁ, ହେଲା କି, ଏଇ ୱାଇ ବିନ୍ଦୁରୁ ସେତିକି ଚାପ ଆମେ କାଟିଦେବା। କେତେ କାଟିବା ନା ଏଇ ପି କ୍ୟୁର ଦୈର୍ଘ୍ୟ ଯେତିକି, ୱାଇ ବିନ୍ଦୁରୁ ସେତିକି ନେଇ ଚାପ ନେଇକି ଆମେ କାଟିଦେବା। ଚାପ ଯେତିକି ଆସିଗଲା, ହେଲା କି? ତ ଏଇଠି ଆମେ ଏବେ ଆମେ କ'ଣ କରିବା ନା ଯୋଉଠି ଛେଦ କଲା ତା ନାଁ ଦେବା, ଧର ତା ନାଁ ଦେବା କ'ଣ, ଜେଡ୍ ନାଁ ଦେଇଦେବା। ଏବେ ଆମେ କ୍ୟୁ ଜେଡ୍କୁ ଯୋଗ କରିଦେବା ଏବଂ ଜେଡ୍ ୱାଇ ଜେଡ୍କୁ ଯୋଗ କରିଦେବା। ତ ଏଇଠି କ'ଣ ନା ପି ଏକ୍ସର ଦୈର୍ଘ୍ୟ, ମାନେ ଏଇ ପି ଏକ୍ସର ଦୈର୍ଘ୍ୟ ସହିତ ମୁଁ କାହା ନା କ୍ୟୁ ଜେଡ୍ର ଦୈର୍ଘ୍ୟ ସହିତ ସମାନ ହେଲା। ଠିକ୍ ସେହିପରି ପି କ୍ୟୁର ଦୈର୍ଘ୍ୟ, ଏଇ ପି କ୍ୟୁର ଦୈର୍ଘ୍ୟ ସହିତ ଆମର କ'ଣ ନା ୱାଇ ଜେଡ୍ର ଦୈର୍ଘ୍ୟ ସମାନ ହେଲା। ଆଉ ଇଏ ତ ଅଛି କେତେ ଭାଗ? ଇଏ ତ ଅଛି 4, ହେଲା କି? ତ ଇଏ ଆସିଲା କେତେ ନା 2। ଇଏ ଆମେ 2 3 4 କରିଥିଲେ। ତ ଇଏ କ୍ୟୁ ଜେଡ୍ ହେଉଛି ଯେହେତୁ ଏକ୍ସ ପିର ଦୈର୍ଘ୍ୟ ସହିତ ସମାନ, ତ ଇଏ ଦୁଇ ଭାଗକୁ ଇଏ ଦୁଇ ଭାଗ ଆସିଲା। ଏ ପି କ୍ୟୁଟା ଯେହେତୁ 3 କହିଥିଲା, ତେଣୁ ଆମେ ଏଇ ପି କ୍ୟୁର ଦୈର୍ଘ୍ୟଟାକୁ ମାପିଦେଲେ କ'ଣ ଏଇ ୱାଇରୁ ସେତିକି ନେଇ କାଟିଦେଲେ, ମାନେ ୱାଇ ଜେଡ୍ର ଦୈର୍ଘ୍ୟ ହେବ କେତେ ନା 3। ଆଉ ଇଏ ତ 4 ଅଲରେଡ଼ି ଅଛି। ତେଣୁ ଆମର ଆମେ ତ୍ରିଭୁଜ ପାଇଗଲେ କ'ଣ, ଜେଡ୍ କ୍ୟୁ ୱାଇ ଗୋଟେ ତ୍ରିଭୁଜ ଯାହାର ବାହୁମାନଙ୍କ ଦୈର୍ଘ୍ୟ ଅନୁପାତ କେତେ ହେଲା? 2:3:4 ହେଲା। ତ ଏଠୁ ଆମେ କ'ଣ ପାଇଲେ ଟିକେ ଦେଖ, ଏଇଟା ଦେଖ, ଆମେ ଲେଖିଦେଉ ସାଇଡ଼ରେ। ଆମେ ଏକ୍ସ ପିର ଦୈର୍ଘ୍ୟ ସହିତ ଆମେ କ'ଣ କଲେ? ଏକ୍ସ ପିର ଦୈର୍ଘ୍ୟ ସହିତ ଆମେ କଲେ କ୍ୟୁ ଜେଡ୍ର ଦୈର୍ଘ୍ୟ ସମାନ। ଏକ୍ସ ପିର ଦୈର୍ଘ୍ୟ ସହିତ କ'ଣ କ୍ୟୁ ଜେଡ୍ର ଦୈର୍ଘ୍ୟ ସମାନ। ଏବଂ ଏଠି ପି କ୍ୟୁର ଦୈର୍ଘ୍ୟ, ଏଇ ପି କ୍ୟୁର ଦୈର୍ଘ୍ୟ ସହିତ କିଏ ସମାନ ହେଲା ନା ପି କ୍ୟୁର ଦୈର୍ଘ୍ୟ ସହିତ ଆମର ୱାଇ ଜେଡ୍ର ଦୈର୍ଘ୍ୟ ସମାନ ହେଲା, ୱାଇ ଜେଡ୍ର ଦୈର୍ଘ୍ୟ ସମାନ ହେଲା। ତ ଏଠି ଲେଖିଦେବା କ'ଣ, ଆମେ ଗୋଟେ ଆବଶ୍ୟକ ତ୍ରିଭୁଜ ପାଇଗଲେ କ'ଣ, ତ୍ରିଭୁଜ ଜେଡ୍ କ୍ୟୁ ଲେଖ, ଅତଏବ ଜେଡ୍ କ୍ୟୁ ୱାଇ ବା ତ୍ରିଭୁଜ ଜେଡ୍ କ୍ୟୁ ୱାଇ ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 2:3:4 ହେବ। ହେଲା। ଦେଖ, ନମ୍ବର 5ରେ କ'ଣ କହିଛି ନା ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା କହିଛି 13.5 ସେଣ୍ଟିମିଟର। ତ 30 ଦେଇଛି, ଦେଖ ବ୍ରାକେଟ କ'ଣ ଲେଖା ହେଇଛି ନା 13.5 ସେଣ୍ଟିମିଟର ରେଖାଖଣ୍ଡକୁ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରି ଆବଶ୍ୟକ ତ୍ରିଭୁଜ ଅଙ୍କନ କର କହିଛି। ଦେଖ, ସମବାହୁ ତ୍ରିଭୁଜ ମାନେ ଆମେ ଜାଣିଛେ କ'ଣ ନା ତାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ହଁ କି ନାହିଁ? ଏ ବି ସି ଗୋଟେ ସମବାହୁ ତ୍ରିଭୁଜ ହେଲା, ତାର ବାହୁ ତିନୋଟି ଯାକ ଦୈର୍ଘ୍ୟ ସମାନ। ତା ମାନେ ଏଠି ଆମକୁ କିଛି ଦିଆହେଇନି, ଖାଲି ପରିସୀମା ଦିଆଯାଇଛି କେତେ ନା 13.5 ସେଣ୍ଟିମିଟର ଦିଆଯାଇଛି। ଆଉ କହିଛି 13 ପଏଣ୍ଟ ସେଣ୍ଟିମିଟର ତିନୋଟି ସର୍ବସମ ଅଂଶରେ ବିଭକ୍ତ କରି ଆବଶ୍ୟକ ତ୍ରିଭୁଜ ଅଙ୍କନ କର। ତ ଦେଖ, ଆମେ ଏଠି କ'ଣ କରିବା, ଆମେ ପ୍ରତ୍ୟେକ ଭାଗକୁ ଆମେ ଏକ ଏକ ଭାଗ ନେବା। ତାମାନେ କ'ଣ, ଯେହେତୁ ସମବାହୁ ତ୍ରିଭୁଜ, ତାମାନେ 1:1:1 ହେବ ତାର ଅନୁପାତଟା। ତାମାନେ ଏଠି ଆମେ କ'ଣ କହିବା ନା 1 + 1 + 1 ମାନେ କେତେ? 3 ହେଲା। ତାମାନେ ତିନୋଟି ହେଲା କି, ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବା। ଯେହେତୁ ଏ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରୁଛେ, ତାମାନେ 3 ମାଇନସ୍ 1 କେତେ ନା 2। ତାମାନେ ଆମେ ଗୋଟେ ତ୍ରିଭୁଜ, ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତାପରେ ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବା, ହେଲା କି, ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ହେଲା କି, ସେ ଏ ବିନ୍ଦୁ ଯେତିକି ଡିଗ୍ରୀ କୋଣ ଅଙ୍କନ, ବି ବିନ୍ଦୁରୁ ସେତିକି ଡିଗ୍ରୀ କୋଣ ଅଙ୍କନ କରିକି ତାପରେ ଏ ରୁ ଯେତିକି ଚାପ କାଟିବା, ବି ବିନ୍ଦୁରୁ ମଧ୍ୟ ସେତିକି ଚାପ କାଟିବା। ବୁଝି ହେଲା କି ନି? କେତେ କାଟିବା ଚାପ? ଯେତିକି ଚାପ କେତେ ଭାଗ କରିବା ନା ଦୁଇ ଭାଗ କରିବା। ଚାପ କାଟି କେତେ ଦୁଇ ଭାଗ କରିବା। ଯେହେତୁ ଆମେ ତିନି 1:1, ଯେହେତୁ ଆମର ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ଭାଗ ଯଦି ଆମେ 1 1 ନେବା, ତାହେଲେ ତାର ପ୍ରତ୍ୟେକ ଭାଗ କ'ଣ ଅନୁପାତ ସମାନ ହେବ କି ନାହିଁ? ତାମାନେ 1 + 1 + 1 ମିଶିଲେ କେତେ? 3, ଟୋଟାଲ 3 3 ଆସୁଛି। ତାହେଲେ ଯେହେତୁ ଆମେ ସର୍ବସମ କରୁଛେ, ତିନୋଟି ସର୍ବସମ କରୁଛେ, ତାହେଲେ 3 ମାଇନସ୍ 1 କେତେ? 2 ହେବ କି ନାହିଁ? ତ ଦେଖ, ପ୍ରଥମେ ଗୋଟେ ଆମେ ରେଖାଖଣ୍ଡ ନେବା କେତେ ନା 13.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆମେ ରେଖାଖଣ୍ଡ ଅଙ୍କନ କରୁଛେ। ରେଖାଖଣ୍ଡ ଅଙ୍କନ ଏମିତି କରିଦେବ, ହେଲା କି? ତ କେତେ ଆମେ ନେବା? 13.5 ସେଣ୍ଟିମିଟର, 13.5 ସେଣ୍ଟିମିଟର ଆମେ ରେଖାଖଣ୍ଡ ଅଙ୍କନ କଲେ। ତ ତା ନାଁ ଦେବା କ'ଣ? ଏକ୍ସ ଆଉ ୱାଇ ଧର ନାଁ ଦେଇଦେଲି, ହେଲା କି? ଏକ୍ସ ୱାଇ ବା ଏ ବି ଯାହା ନାଁ ଦେଇପାରିବ। ଏକ୍ସ ବିନ୍ଦୁ ସେତିକି ଆମେ କାଟି, ଏକ୍ସ ବିନ୍ଦୁରୁ କେତେ 13.5 ସେଣ୍ଟିମିଟର କାଟି ଯୋଉଠି ଛେଦ କଲେ ରେଖାଖଣ୍ଡକୁ ତା ନାଁ ଦେଲି ୱାଇ। ତାମାନେ ଏକ୍ସ ୱାଇଟା କେତେ? 13.5 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲା। ତ ଏକ୍ସ ବିନ୍ଦୁରେ ମୁଁ କ'ଣ କଲି? 60 ଡିଗ୍ରୀ କୋଣ ଅଙ୍କନ କଲି। ତାମାନେ ୱାଇ ବିନ୍ଦୁରେ ବି 60 ଡିଗ୍ରୀ କୋଣ ଅଙ୍କନ କରିବି। ତ ଦେଖ, 60 ଡିଗ୍ରୀ କୋଣ ଅଙ୍କନ କରିଦେଲି, ହେଲା କି? ସୂକ୍ଷ୍ମ କୋଣ ଅଙ୍କନ କରିବ, ହେଲା କି? 60 ଡିଗ୍ରୀ କର, 30 ଡିଗ୍ରୀ, 60 ଡିଗ୍ରୀ ଯେହେତୁ ସବୁ ସୁବିଧା, ତେଣୁ ମୁଁ 60 ଡିଗ୍ରୀ କୋଣ ଅଙ୍କନ କଲି। ୱାଇ ବିନ୍ଦୁରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କଲି, ଯେକୌଣସି ଗୋଟେ ଚାପ ନେଇଗଲି, ଏଠୁ ସେଇ ଚାପଟା କାଟିଦେଲି। ତ ଇଏ କେତେ ଆସିଲା? 60 ଡିଗ୍ରୀ କୋଣ ଅଙ୍କନ ହେଇଗଲା କି ନାହିଁ? ତାପରେ କ'ଣ କର ନା 3 ମାଇନସ୍ 1 କେତେ କହିଛି? 2।
ଯେହେତୁ ଆମେ ତିନୋଟି ସର୍ବସମ ଅଂଶ କରୁଛେ, ଅଂଶରେ ବିଭକ୍ତ କରୁଛେ, ତାମାନେ 3 ମାଇନସ୍ 1 କେତେ? ଦୁଇ ଭାଗ, 2 ହେଲା। ତାମାନେ ଏକ୍ସ ବିନ୍ଦୁରେ ଆମେ ଦୁଇଟି ସମାନ ଚାପ ନେଇ କାଟିବା। ଏକ୍ସ ଏକ ଭାଗ ହେଲା କି, ଯେଉଁ ଚାପଟା ନେଇ କାଟିଦେ, ଏଇଠୁ ସେଇ ଚାପ ନେଇକି କାଟିଦେବା, ହେଲା କି, ସମାନ ଚାପ। ଏମିତି ୱାଇ ବିନ୍ଦୁରେ ବି ସମାନ, ଯେଉଁ ଚାପଟା ଏକ୍ସରୁ କାଟିଦେଲେ, ହେଲା କି, ଏଇ ରେଖାଖଣ୍ଡ ଉପରେ ସେଇ ସେମ୍ ଚାପଟା ଏଠି କାଟିଦେବା, ହେଲା କି। କେତେ ଭାଗ କରିବା ନା ଦୁଇ ଭାଗ କରିବା। ବୁଝିପାରୁଛ କି ନାହିଁ? ତ ଏଇଟା ନାଁ ଦେଇଦେବି କ'ଣ P1, ଇଏ ନେଇଦେବି P2, ଇଏ ଆସିଗଲା Q1, ଇଏ ଦେଇଦେଲି Q2। ବୁଝିପାରିଲ? P1 P1 P2 Q1 Q2। ତାପରେ ଆମେ କ'ଣ କରିବା ନା P1 ସହିତ Q2 କୁ ଯୋଗ କରିଦେବା। P1 ସହିତ କ'ଣ କରିବା ନା Q2 କୁ ଯୋଗ କରିବା। P2 ସହିତ ଆମେ କ'ଣ କରିବା ନା Q1 କୁ ଯୋଗ କରିବା। ବୁଝିପାରିଲ? ତାମାନେ ଏଇଠି ଯୋଉଠି ଛେଦ କଲା, ମାନେ P1 Q2 ଯୋଉଠି ଏକ୍ସ ୱାଇ କୁ ଯୋଉଠି ରେଖାଖଣ୍ଡ ଛେଦ କଲା, ତା ନାଁ ଦେବା ଆମେ ଧର ନାଁ ଦେଇଦେଲି, ତା ନାଁ ଦେଇଦେଲି ଧର ମୁଁ ଏମ୍ ନାମ ଦେଇଦେଲି। ଠିକ୍ ସେହିପରି P2 ଆଉ Q1 ଯୋଉଠି ଛେଦ କଲା, ତା ନାଁ ଦେଇଦେଲି ମୁଁ ଏନ୍ ଦେଇଦେଲି। ବୁଝିପାରିଲ କି ନାହିଁ? ଏବେ ଦେଖ, ଆମର ଏଇ ଏକ୍ସ ଏମ୍ ର ଦୈର୍ଘ୍ୟ ଯେତିକି, ଏମ୍ ଏନ୍ ର ଦୈର୍ଘ୍ୟ ଯେତିକି, ଆଉ ଏନ୍ ୱାଇ ର ଦୈର୍ଘ୍ୟ ମଧ୍ୟ ସେତିକି ହବ। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ ଏକ୍ସ ଏମ୍ କିମ୍ବା ଏମ୍ ଏନ୍ କ'ଣ ସମାନ ତିନୋଟି ଭାଗରେ, ଏକ୍ସ ୱାଇ ରେଖାଖଣ୍ଡକୁ ଆମେ ସମାନ ତିନି ଭାଗରେ ବିଭକ୍ତ କରିଛେ। ତେଣୁ ଏକ୍ସ ଏମ୍ ର ଦୈର୍ଘ୍ୟ ସହିତ ଆମର କ'ଣ, ଏଇଠି ଦେଖ, ଏକ୍ସ ଏମ୍ ର ଦୈର୍ଘ୍ୟ ସହିତ ଏମ୍ ଏନ୍ ର ଦୈର୍ଘ୍ୟ ସହିତ କ'ଣ ସମାନ ହେବ କାହା ନା ଆମର ଏନ୍ ୱାଇ ର ଦୈର୍ଘ୍ୟ ସମାନ ହେବ। ବୁଝିପାରିଲ କି ନାହିଁ? ତେଣୁ ଆମେ କ'ଣ କରିବା ନା ଏକ୍ସ ଏମ୍ କିମ୍ବା ଏମ୍ ଏନ୍ ର ଦୈର୍ଘ୍ୟ ଆଣିକି ଏଇ ଏନ୍ ବିନ୍ଦୁରେ ସେତିକି ଆମେ କାଟିଦେବା। ତାପରେ ଆମେ ୱାଇ ବିନ୍ଦୁରେ ବି ସେତିକି କାଟିଦେବା। ଯୋଉଠି ଛେଦ କରିବ ତା ନାଁ ଦେବା ଜେଡ୍। ତାପରେ ଏନ୍ ଜେଡ୍ କୁ ଯୋଗ କରିଦେବା ଆଉ ୱାଇ କୁ ଯୋଗ କରିଦେବା। ତ ଦେଖ, ଏଇ ତିନିଟା ଯାକ ଏଇ ଜେଡ୍ ଏନ୍ ୱାଇ ତ୍ରିଭୁଜର କ'ଣ ତିନି ଯାକ ତ୍ରିଭୁଜ ଦୈର୍ଘ୍ୟ ଆମର ସମାନ ଆସିବ। ତାମାନେ କ'ଣ ଇଏ ଗୋଟେ ସମବାହୁ ତ୍ରିଭୁଜ ଆସିଲା। ବୁଝିପାରିଲ କି ନାହିଁ? ତ ଇଏ ଆସିଗଲା କ'ଣ, ତ ଲେଖିଦେବ କ'ଣ, ଅତଏବ ତ୍ରିଭୁଜ ଜେଡ୍ ଏନ୍ ୱାଇ ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଙ୍କନ କଲୁ, ହେଲା କି, ଯାହାର ଲେଖିଦେବ କ'ଣ, ଅଙ୍କନ କଲୁ ଯାହାର ପରିସୀମାଟା କେତେ କହିଛି ନା 13.5 ସେଣ୍ଟିମିଟର। ଆଉ କ'ଣ ଏବଂ ଲେଖିଦେବ, ଏବଂ ଏହି ରେଖାଖଣ୍ଡକୁ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରି, ଯାହାର ପରିସୀମା ଏଟା କି ଲେଖାଯାଉ, ତ୍ରିଭୁଜ ଜେଡ୍ ଏନ୍ ୱାଇ ଏକ ଆବଶ୍ୟକ ସମବାହୁ ତ୍ରିଭୁଜ ଅଙ୍କନ କଲୁ ଯାହାର ପରିସୀମା, ଏଟା ଲେଖା ଦରକାର ନାହିଁ, ଯାହାର ପରିସୀମା ହେଉଛି କେତେ ନା 13.5 ସେଣ୍ଟିମିଟର ଲେଖା, ଏତିକି ଖାଲି ଲେଖିଦେବ, ହେଲା କି। ତ୍ରିଭୁଜ ଜେଡ୍ ଏନ୍ ୱାଇ ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଙ୍କନ କଲୁ ଯାହାର ପରିସୀମା କେତେ ହେଲା, ମାନେ ପରିସୀମା ମାନେ କ'ଣ ଜେଡ୍ ଏନ୍ ପ୍ଲସ୍, ପରିସୀମା କହିଲେ ଆମେ କ'ଣ ବୁଝୁଛେ ଜେଡ୍ ଏନ୍ ପ୍ଲସ୍ ଏନ୍ ୱାଇ ର ଦୈର୍ଘ୍ୟ, ହେଲା କି, ବା ଜେଡ୍ ଏନ୍ ବାହୁର ଦୈର୍ଘ୍ୟ ଆଉ ଏନ୍ ୱାଇ ବାହୁର ଦୈର୍ଘ୍ୟ ଆଉ ଜେଡ୍ ୱାଇ ର ବାହୁର ଦୈର୍ଘ୍ୟ ମିଶିକରି କେତେ ହେବ ନା 13.5 ସେଣ୍ଟିମିଟର ହେବ। ବୁଝିପାରିଲ ନା? ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 9 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରି ଏହି ରେଖାଖଣ୍ଡରେ 3 ସେଣ୍ଟିମିଟରକୁ ଏକ ଏକକ ନେଇ 2.1 ବିଭକ୍ତ 3, 2.1 ବିଭକ୍ତ 3, 2 √2 ଆଉ 2 ପ୍ଲସ୍ 3 √3/2 ସଂଖ୍ୟା ଗୁଡ଼ିକୁ କେଉଁ ବିନ୍ଦୁ ଦ୍ୱାରା ସୂଚିତ ସେଗୁଡ଼ିକୁ ନିରୂପଣ କର। ସୂଚନା ଦିଆଯାଇଛି ଏ ବି ସମାନ ବି ସି ସମାନ ସି ଡି ସମାନ 3 ସେଣ୍ଟିମିଟର, ଏଡି ରେଖାଖଣ୍ଡ ଦତ୍ତ ରେଖାଖଣ୍ଡ ହେଲେ ସିଡିକୁ ସମତ୍ରିଖଣ୍ଡ କର କହିଛି ଓ ବି ଠାରେ ବି ସମାନ 3 ସେଣ୍ଟିମିଟର ଲମ୍ବ ଅଙ୍କନ କର ଇତ୍ୟାଦି ଲେଖା ହେଇଛି। ତ ଦେଖ, ଆମେ ଗୋଟି ଗୋଟି କରିବା। ପ୍ରଥମେ ଆମେ କ'ଣ ରେଖାଖଣ୍ଡ 9 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବା। ସେଠିରେ ଆମେ 2 2.1 ବିଭକ୍ତ 3 ସେଣ୍ଟିମିଟରକୁ 2.1 ବିଭକ୍ତ 3, ହେଲା କି, ତାକୁ ଦର୍ଶିବା। ତାପରେ 2 √2, ତାପରେ ଗୋଟେ ଦର୍ଶିବା, ତାପରେ 2 ପ୍ଲସ୍ √3/2। ଫାଷ୍ଟ ଆମେ 2.1/3ଟାକୁ ଆମେ ଦର୍ଶେଇବା। ତ ଦେଖ, ଏଟା କେତେ କହୁଛି ନା ଆମେ ପ୍ରଥମେ 9 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ହେଲା କି। ପ୍ରଥମେ ଗୋଟେ 9 ସେଣ୍ଟିମିଟର ନେଇଯିବ। ତ ତା ନାଁ ଦେଇଦେଲି ଧର ଏ ବି। ଏ ବିଟା କେତେ ଆସିଲା ନା 9 ସେଣ୍ଟିମିଟର, 9 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା, ହେଲା କି। ଯେକୌଣସି ଚାପ ନେଇଯିବା, ଏଠୁ ସେ ଚାପଟା କାଟିଦେଲେ କେତେ ଆସିଲା? ଇଏ ଆସିଯିବ 60 ଡିଗ୍ରୀ। ବି ବିନ୍ଦୁରେ ବି ଆମେ କ'ଣ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ଯେକୌଣସି ଚାପ ନେଇଯିବ, ଏଠୁ ସେ ଚାପଟା କାଟିଦେବ, ଇଏ ଆସିଗଲା କେତେ? 60 ଡିଗ୍ରୀ ହେଲା। ତାପରେ କେତେ କହିଛି?
ନା ଯେହେତୁ ଆମର 3 ସେଣ୍ଟିମିଟରକୁ ଏକ ଏକକ ନେଇକି କରିବା, ତାମାନେ ଆମେ କ'ଣ 3 ମାଇନସ୍ 1 କେତେ ହେଉଛି? 3 ମାଇନସ୍ 1 2 ହେଉଛି କି ନାହିଁ? 3 ମାଇନସ୍ 1 କେତେ ହେଉଛି? 2। ତାମାନେ ଆମେ ଏଠି କ'ଣ କରିବା ନା ଯେହେତୁ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିଦେବା ପ୍ରଥମ, ତାମାନେ ଆମେ କ'ଣ ଏଠି ଆମେ 3 ମାଇନସ୍ 1 କେତେ? 2। ତାମାନେ ଏ ବିନ୍ଦୁରେ ଆମେ ଦୁଇ ଭାଗ କରିବା ନେଇକି। ପ୍ରଥମେ କ'ଣ କରିବା ନା ଦୁଇ ଭାଗ କରିବା। ଦୁଇ ଭାଗ କଲା ମାନେ ଆମେ କ'ଣ ଆମେ 3 ସେଣ୍ଟିମିଟର 3 ସେଣ୍ଟିମିଟର ମାନେ କ'ଣ ଆମର 3 ସେଣ୍ଟିମିଟର। ଦେଖ କହିଛି ଏ ବି ସମାନ ବି ସି ସମାନ ସି ଡି କେତେ କହିଛି? 3 ସେଣ୍ଟିମିଟର କହିଛି। ତ ନେଇକିରି ଆମେ କ'ଣ ରେଖାଖଣ୍ଡ ଅଙ୍କନ କଲେ ସିଡିକୁ ଆମେ ସମତ୍ରିଖଣ୍ଡ କରିବା। ବୁଝିପାରୁଛ କି ନାହିଁ? ତ ପ୍ରଥମେ ଆମେ ଏ ବି ସମାନ ବି ସି ସମାନ ସି ଡି 3 ସେଣ୍ଟିମିଟର କରୁଛେ, ତାମାନେ ଯେମିତି ସର୍ବସମ ଅଂଶ ବିଭକ୍ତ କରୁଛେ ମାନେ କ'ଣ 3 ମାଇନସ୍ 1 କେତେ? 2। ତାମାନେ ଏ ବିନ୍ଦୁରୁ ଆମେ କମ୍ପାସ ଦୁଇଟା ଚାପ ନେଇଯିବା। ଏରୁ ଯେତିକି ଚାପ ନେବ ସେଇଠୁ ପୁଣି ସେତିକି ଚାପ କାଟିଦେବ। ତ ଏଟାକୁ ଆମେ ନାଁ ଦେଇଦେବା, ଧର P1 ଆଉ P2 ନାଁ ଦେଇଦେଲି। ଠିକ୍ ସେହିପରି ବି ବିନ୍ଦୁରେ ଆମେ କ'ଣ କରିବା ନା ସେ ସମାନ ଚାପ ନା କାଟିଦେବା। ଯେହେତୁ ଏରୁ P1ର ଯେତିକି କାଟିଦେଲେ ସେତିକି ନେଇକିରି ବିରୁ ସେତିକି କାଟିଦେଲେ ସେଟା Q1। ତାପରେ P1ରୁ P2 ଯେତିକି କାଟିଦେଲେ Q1ରୁ P2 ସେତିକି କାଟିଦେଲେ ସମାନ ହେଲା କି? ତାପରେ ଆମେ କ'ଣ କରିବା? ଏଟାକୁ ଯୋଗ କରିଦେବା। ଏଟାକୁ ଆମେ ଯୋଗ କରିଦେବା। P1 ସହିତ Q2କୁ ଯୋଗ କଲେ P2 ସହିତ ଆମେ କ'ଣ କରିବା ନା Q1କୁ ଯୋଗ କରିଦେବା। ତ ଦେଖ ଏଠି ନାଁ ଦେଇଦେବା ହେଲା, ଏ ବି ଦେଇଦେଲା ମାନେ ଏଠି ଧର ମୁଁ ନାଁ ଦେଇଦେବି କ'ଣ ଡି ଆଉ ଇ ଦେଇଦେଲି ଧର ନା ହେଲା କି? ତାମାନେ ଇଏ ଆସିଗଲା, ଏ ତିନିଟା ଯାକ ଦୈର୍ଘ୍ୟ ସମାନ କି ନାହିଁ? ତାମାନେ ଇଏ 3 ସେଣ୍ଟିମିଟର ବେଳେ ଇଏ ବି 3 ସେଣ୍ଟିମିଟର ହେବ, ଇଏ ବି କେତେ ହେବ? 3 ସେଣ୍ଟିମିଟର ହେବ। ତାପରେ କ'ଣ କହିଥିଲା ନା ଏ ବି ସମାନ ବି ସି ସମାନ ସି ଡି କହିଥିଲା ନା। ତ ଧର ଏଠି ନାଁ ଯେହେତୁ ଦେଇଛି ସୂଚନା ଏ ବି ସମାନ ବି ସି ସମାନ ସି ଡି, ତେଣୁ ଆମେ କ'ଣ କରିବା ନା ଏଇଟାକୁ ଡି ନାଁ ଦେଇଦେବା, ଡି ଦେଇଦେବା। ତାମାନେ ଏଟାକୁ ଆମେ କ'ଣ ଦେବା? ବି ଦେଇଦେବା, ଏଟାକୁ ଆମେ ସି ଦେଇଦେବା ହେଲା କି? ଯେହେତୁ କହିଛି ସୂଚନା ଦିଆହେଇଛି ଏ ବି, ଏଟାକୁ କ'ଣ ଦେଲି? ବି ଦେଲି। ତାମାନେ ଏଡିଟାକୁ ମୁଁ କ'ଣ କଲି? ଏଡିଟାକୁ 9 ସେଣ୍ଟିମିଟର ନେଲି। ତାପରେ ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲି ଆଉ ଡି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲି। ଏରୁ P1 କାଟିଲି ଯେତିକି, P1ରୁ P2 ସେତିକି ଚାପ। ଠିକ୍ ସେହିପରି D1 ଡିରୁ Q1 ଯେତିକି, Q1ରୁ Q2 ସେତିକି। ବୁଝିହେଲା? ତ ଯୋଉଠି ଛେଦ କଲା P1 ଆଉ Q2କୁ ଯୋଗ କଲା ସିଏ ଆସିଗଲା ବି ବିନ୍ଦୁ, ଏବଂ P2 ଏବଂ Q1 ଯୋଉଠି ଛେଦ ମାନେ ଏଡି ରେଖାଖଣ୍ଡ ଯୋଉଠି ଛେଦ କଲା ସିଏ ଆସିଗଲା ସି ବିନ୍ଦୁ। ବୁଝିପାରିଲ କି ନାହିଁ? ଏବେ ଆମେ କ'ଣ କରିବା ନା ଏଇ ଏଡି ଦତ୍ତ ରେଖାଖଣ୍ଡ ହେଲେ ସିଡିକୁ ସମତ୍ରିଖଣ୍ଡ କରିବା, ମାନେ ଏଇ ସିଡିକୁ ଆମେ ସମତ୍ରିଖଣ୍ଡ କରିବା ହେଲା। କେମିତି ସମତ୍ରିଖଣ୍ଡ କରିବା ନା ପ୍ରଥମେ ଆମେ କ'ଣ କରିବା ନା ଏଇ ସି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ ସି ବିନ୍ଦୁ କମ୍ପାସ ଯେକୌଣସି ଚାପ ନେଇଯିବା, ଏଠୁ ସେତିକି କାଟିଦେବା। ଇଏ ଆସିଗଲା କେତେ ନା 60 ଡିଗ୍ରୀ। ଡି ବିନ୍ଦୁରେ ତ 60 ଡିଗ୍ରୀ କୋଣ ଅଙ୍କନ କରାହେଇଛି, ତେଣୁ ଏଟାକୁ ଏଇ ସି 3 ସେଣ୍ଟିମିଟରକୁ ସମତ୍ରିଖଣ୍ଡ କରେ। ଅଲରେଡ଼ି ଇଏ 60 ଡିଗ୍ରୀ କୋଣ ଅଙ୍କନ କରେ, ତେଣୁ ଡି ବିନ୍ଦୁ 60 ଡିଗ୍ରୀ କରିବା କିଛି ଦରକାର ନାହିଁ। ଏବେ ଆମେ ସି ବିନ୍ଦୁରେ କ'ଣ କରିବା ନା ଯେହେତୁ ଆମେ କହିଛି କ'ଣ ତିନି ମାନେ ସମତ୍ରିଖଣ୍ଡ କରିବା ପାଇଁ କହିଛି, ତେଣୁ ଆମେ କ'ଣ କରିବା 3 ମାଇନସ୍ 1 2 ଭାଗ କରିବା। ହେଲେ ଇଏ ତିନି ଭାଗ ହେବ ରେଖାଖଣ୍ଡଟା। ତ ଏଠି ସି ବିନ୍ଦୁରୁ ମାନେ ଯେକୌଣସି ଚାପ ନେଇ ଧର ଏଠି ସମାନ ଚାପଟା ଯେତିକି ନେଲି ଚାପ, ଏଇଠୁ ପୁଣି ସେତିକି ଚାପ କାଟିଲି ଦୁଇ ଭାଗ। ପୁଣି ଦେଖ ଡି ବିନ୍ଦୁରୁ ଯେତିକି ଚାପ ନେଲି କାଟିଲି, ପୁଣି ଏଠୁ ନେଇକି ସେତିକି ଚାପ କାଟିଲି। ବୁଝିହେଲା କି? ଦୁଇ ଭାଗ କରିଦେଲି। ବୁଝିପାରିଲ କି ନାହିଁ? ତାପରେ ମୁଁ କ'ଣ କରିବି ନା ଏଇ କ୍ୟୁ ଏଇଟାକୁ ସହିତ ଏଇଟା ସହିତ ତାକୁ ଯୋଗ କରିବି। ଏଟାକୁ ସହିତ କ'ଣ କରିବି? ମନେକର ଏଟାକୁ U1 ଦେଇଦେଲି, ଏଟାକୁ U2 ଦେଇଦେଲି, ଏଟାକୁ ଦେଇଦେଲି V1, ଏଟାକୁ ଦେଇଦେଲି V2। ତ U1 ସହିତ ମୁଁ V2କୁ ଯୋଗ କରିବି, U1 ସହିତ ମୁଁ V2କୁ ଯୋଗ କରିବି। ଠିକ୍ ସେହିପରି U2 ସହିତ ମୁଁ କ'ଣ କରିବି ନା V1କୁ ଯୋଗ କରିବି। ତ ଏ ସମାନ ତ୍ରିଖଣ୍ଡ ତିନିଟି ହେଲା କି ନାହିଁ? ସମାନ ତିନିଟି ହେଇଗଲା। ତାମାନେ ଦେଖ ଆମର ଏଇଠି ଯୋଉଠି ଛେଦ କଲା ତାକୁ ନାଁ ଦେଇଦେବି କ'ଣ ଡି ହେଲା ନା ଇ ନାଁ ଦେଇଦେଲି। ତାମାନେ ଏଇ ଇ ବିନ୍ଦୁଟା ହେଉଛି କ'ଣ? ତ ଏଇ ଇ ବିନ୍ଦୁଟା, ଏଇ ଯୋଉ ଇ ବିନ୍ଦୁଟା ଆମେ ପାଇଲେ, ତେବେ କ'ଣ ଇ ବିନ୍ଦୁଟା ହେବ କ'ଣ ନା ଆମର 2 √2 ପୂର୍ଣ୍ଣ ବିଭକ୍ତ 3। କେମିତି ହେବ ଏଇ ବିନ୍ଦୁ ପୂର୍ଣ୍ଣ ବିଭକ୍ତ 3? ଦେଖ ଇଏ ଆସିଗଲା କେତେ, ଆମେ ଇଏ ଦୁଇ ଭାଗ ପାଇଲେ କି ନାହିଁ? ଆଉ ଦେଖ ଆଉ ରହିଲା କେତେ ନା ଏଇଟାକୁ ଆମେ 1 ବିଭକ୍ତ 3 କଲେ, ମାନେ ଇଏ ଆସିଗଲା 1.3, ମାନେ 1.3, ମାନେ ଏଇ ଇ ବିନ୍ଦୁଟା ଆସିଗଲା 2.1 ବିଭକ୍ତ 3 ହେଲା କି ହେଲା? ତ ଆମର ଏଟା କ'ଣ ପାଇଲେ ନା ଦେଖ ଏଇ ଇ ବିନ୍ଦୁଟା ଆମର କ'ଣ ପାଇଲେ ନା 1 ବିଭକ୍ତ 3, କାରଣ ଆମେ ଏଇଟାକୁ ଟୋଟାଲଟାକୁ ଆମେ କ'ଣ ତିନି ଭାଗ କଲେ। ତ ଦେଖ ଇଏ ଏକ ଭାଗ, ଇଏ ଏକ ଭାଗ, ଇଏ ଏକ ଭାଗ, ତ ଇଏ ଟୋଟାଲ ଦୁଇ ଭାଗ ଆସିଗଲା। ଆଉ ଏଇଟାକୁ ଆମେ କ'ଣ କଲେ ନା ତିନି ଭାଗ କଲେ, ତ ଇଏ ଇ ବିନ୍ଦୁଟା ଆସିଗଲା କ'ଣ ନା ବିଭକ୍ତ 3। ତ ଆମର ଇ ବିନ୍ଦୁଟା କ'ଣ ସୂଚେଇବ ନା ଏତିକିଟା ବିନ୍ଦୁଟା ଆସୁଛି 2, ଏଇ ଆମର ଇ ବିନ୍ଦୁଟା ସୂଚଉଛି ଆମର 2.1 ବିଭକ୍ତ 3। ତାପରେ ଦେଖ ଆମେ କ'ଣ କରିବା ନା 2 √2 କହିଛି, 2 √2ଟା ଆମେ ସୂଚେଇବା। ତ ଦେଖ ଦେଖ, 2 √2ଟା ଆମେ ଏବେ ସୂଚେଇବା କ'ଣ ନା 2 √2ଟା, ହେଲା କି? ତ କେମିତି ସୂଚେଇବା ନା ପ୍ରଥମେ ଆମେ କ'ଣ କରିବା ନା ଏ ବିଟାକୁ ଆମେ କ'ଣ କରିବା, ଏ ବି ରେଖାଖଣ୍ଡଟା କେତେ କହୁଛି? 9 ସେଣ୍ଟିମିଟର। ତ ଦେଖ, ମୁଁ ଏଟା ଆଉ ଥରେ କରିଦେଉଛି ଏଇ ତଳେ, ହେଲା କି? ଏ ବିଟା ନେଇଯିବା କେତେ ନା ଟୁ, ଆମର କେତେ 9 ସେଣ୍ଟିମିଟର ନେଇଯିବା। କେତେ ନେବା? 9 ସେଣ୍ଟିମିଟର। ଏଇଟା ଏ ବିଟା ହେଉଛି କେତେ ଆମର? 9 ସେଣ୍ଟିମିଟର, ହେଲା କି? ତ ଏଟାକୁ ଆମେ କ'ଣ କଲେ, ଏ ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିଛେ, ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଯେକୌଣସି ଚାପ ନେଇଯିବ, ତ ଏଠୁ ସେଠି କାଟିଦେବ, କେତେ ନା ଇଏ 60 ଡିଗ୍ରୀ ଆସିଗଲା। ବି ବିନ୍ଦୁରେ ଆମେ କ'ଣ କରିବା, ଯେକୌଣସି ଚାପ ନେଇଯିବା, ଏଠୁ ସେଠି କାଟିଦେବା, ତାମାନେ ଇଏ ଆସିଗଲା କେତେ ନା 60 ଡିଗ୍ରୀ। ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ଯେହେତୁ ଆମେ ଏଠି କହିଛି ଥ୍ରୀ ତିନି ମାନେ 3 ମାଇନସ୍ 1 କରିଛେ, ମାନେ କେତେ ଦୁଇ ଭାଗ କରିଦେବା, ହେଲା କି? ମାନେ 3 ମାଇନସ୍ 1, ତିନି ସର୍ବସମ ଅଂଶରେ ବିଭକ୍ତ କରୁଛେ, ମାନେ ଆମେ 3 ମାଇନସ୍ 1 କେତେ ଟୁ ଭାଗ କରିଦେବା। ତମେ ଏଇଠୁ ଆମେ କ'ଣ କରିବା ନା ଏଇ ଏ ବିନ୍ଦୁରୁ, ହେଲା କି, ଯେତିକି ଚାପ କାଟିବା, ଏଇଠୁ ପୁଣି ସେତିକି ଚାପ କାଟିଲେ, ପୁଣି ବି ବିନ୍ଦୁରୁ ଯେଠୁ ଯେତିକି ଚାପ କାଟିଲେ, ପୁଣି ସେଠୁ ସେତିକି ଚାପ କାଟିଦେବା। ତ ଦେଖ, ଏବେ ଆମେ କ'ଣ ପାଇଥିଲେ ନା ଏଟାକୁ ଆମେ ଡଟ ଡଟ କରି ଜଗ୍ କରିଦେବା, ହେଲା କି? ଡଟ ଡଟ କରି ଆମେ ଏଟାକୁ ଏମିତି ଜଗ୍ କରିଦେବା। ଠିକ୍ ସେହିପରି ଏଟାକୁ ଜଗ୍ କରିଦେବା, ହେଲା କି? ଏଟାକୁ ଏମିତି ଜଗ୍ କରିଦେବା, ହେଲା। ତ ଦେଖ, ଆମର ଏଟା କ'ଣ ପାଇଲେ? ଏଠି ଆମେ ପାଇଗଲେ ବି, ଇଏ ଆସିଗଲା ସି, ଏଟା ସରି ଡି ଏଟା, ହେଲା କି? ବି ସି ଡି, ହେଲା କି? ତ ଆମେ କ'ଣ ସମାନ ପାଇଲେ, ତାମାନେ ଏ ବି ର ସହିତ ବି ସି ସହିତ ଆମର କ'ଣ ସି ଡିଟା ସମାନ ଆସୁଛି କି ନାହିଁ? ତ ଏବେ ଆମେ କ'ଣ କରିବା ନା ଯେହେତୁ ଇଏ କହିଛି 2 √2, ତ ଏଠି ଆମେ କ'ଣ ଟିକେ ଟ୍ରିକ୍ ଆପ୍ଲାଏ କରିବା। କ'ଣ ନା ଦେଖ, ଏଠି 2 √2 ଯେହେତୁ ଅଛି, ଆମେ 2 √2 ଯଦି ଆମେ କରିବା କ'ଣ ହେବ ନା ଟୁ ରୁଟ୍ର ଟୁ ରୁଟ୍ ବା ଆମେ ଏଟା କହିବା କ'ଣ 2 √2 ବା ଆମର ଦେଖ 2 √2, 2 ରୁଟ୍ର ସ୍କୋୟାର କେତେ ହେବ? 2 ରୁଟ୍ର ସ୍କୋୟାର କେତେ ଆସୁଛି ଦେଖ, ଟୁ ଦୁଇ ଜଣ ଚାରି ଆଉ ରୁଟ୍ ଟୁ ର ସ୍କୋୟାର କେତେ ନା 8, ତାମାନେ 8 ଆସିଲା। ବା ଆମେ ଏଟାକୁ ରୁଟ୍ 8 ନେବା, ରୁଟ୍ 8 ନେଲେ କ'ଣ ହେବ? ରୁଟ୍ 8ର ବର୍ଗମୂଳ, ରୁଟ୍ 8ର ବର୍ଗମୂଳ ହେଲେ କ'ଣ ହେବ? 2 √2 ହେବ। ଦେଖ, ଏଇଟାକୁ ଯଦି ଭାଙ୍ଗିଦେବା, ଦୁଇ ଚକ ଆଠ, ଦୁଇ ଦୁଣେ ଚାରି, ତାମାନେ କ'ଣ ଦୁଇଟାରୁ ଗୋଟେ 2 √2 ଆସୁଛି, ତାମାନେ ରୁଟ୍ 8, ହେଲା କି? ତ ଏଇ ରୁଟ୍ 8ଟାକୁ ଆମେ ଲେଖିପାରିବା କ'ଣ ନା ରୁଟ୍ ଓଭର 4 ପ୍ଲସ୍ 4 କି ନାହିଁ? ତ ଏଟାକୁ ଆମେ ଲେଖିପାରିବା, ଦେଖ, ଟୁର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର, ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଠି ଏଟାକୁ ଏକ ଭାଗ ନେବା, ଏଟାକୁ ଏକ ଭାଗ, ଦୁଇ ଭାଗ, ଇଏ ଆସିଗଲା କ'ଣ ତିନି ଭାଗ। ତ ଆମେ ଏଇ ସି ବିନ୍ଦୁରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ହେଲେ ଆମର ଆମେ ଜାଣିଛେ, ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଦେଖ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର, ହେଲା କି? ତ ଏଇଟା ଗୋଟେ ମୁଁ ନେଲି ଏ ବି ସି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ମୁଁ ଏଟାକୁ ଟୁ ନେଲି, ତାମାନେ ବାହୁର ଦୈର୍ଘ୍ୟ ଆମେ ଜାଣିଲୁ ସୂକ୍ଷ୍ମକୋଣୀ ତ୍ରିଭୁଜର ଆମେ କର୍ଣ୍ଣ ଦୈର୍ଘ୍ୟଟା କେମିତି ପାଇବା ନା ବାହୁର ଦୈର୍ଘ୍ୟ ଗୁଣ ରୁଟ୍ ଟୁ କି ନାହିଁ? ତାମାନେ ବାହୁର ଦୈର୍ଘ୍ୟ କେତେ ଅଛି? ସମକୋଣୀ ସମଦିଗ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ଯଦି ଟୁ, ହେଲା କି, ତା କର୍ଣ୍ଣ ଦୈର୍ଘ୍ୟଟା କେମିତି ହେବ? ବାହୁର ଦୈର୍ଘ୍ୟ ଗୁଣ ରୁଟ୍ ଟୁ କି ନାହିଁ? ତାମାନେ ଇଏ କେତେ ହେବ? 2 √2 ହେବ କି ନାହିଁ? ଯେହେତୁ ଆମେ 2 √2 ଆମକୁ କହିଛି ଦର୍ଶେଇବା ପାଇଁ, ତେଣୁ ଆମେ ବାହୁର ଦୈର୍ଘ୍ୟଟାକୁ ଆମେ ଟୁ ଯଦି ନେବା, ତାମାନେ ଇଏ କେତେ ହେବ? ଇଏ ଦୁଇଟା ଯାକ ବାହୁ ମାନେ ଏଠି ଏ ବି ଆଉ ବି ସି ସମାନ, ତାମାନେ ଇଏ ଟୁ ମାନେ ଇଏ ଟୁ, ତାମାନେ କର୍ଣ୍ଣଟା କେତେ ହେବ? 2 √2 ହେବ କି ନାହିଁ? ତ ଏଠି ଆମେ କ'ଣ କରିବା ନା ଏଇ ସି ବିନ୍ଦୁରେ କ'ଣ କରିବା ନା 90 ଡିଗ୍ରୀ ସମକୋଣୀ ସମଦ୍ୱି ତ୍ରିଭୁଜ ବାହୁ ତ୍ରିଭୁଜ ଅଙ୍କନ କରିବା। ସି ବିନ୍ଦୁରେ ଆମେ କ'ଣ କରିବା ନା ଗୋଟେ ଯେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରୁଛୁ, ତ ସି ବିନ୍ଦୁ ଯେକୌଣସି ଚାପ ନେବା, ଏଠୁ ଧର 60 ନେଲେ ଏଟା କେତେ ହେଲା? 120, 120ରୁ ଉପରକୁ, 60ରୁ ଉପରକୁ ଏମିତି କାଟିଦେବା, ବୁଝିଗଲା? ତ ଦେଖ, ଆମେ ଏଇଟା କେତେ ଭାଗ ନେଇଥିଲେ? ଇଏ ଏକ ଭାଗ, ଇଏ ଏକ ଭାଗ, ଇଏ ଏକ ଭାଗ, ତିନି ଭାଗ ହେଇଥିଲା କି ନାହିଁ ଟୋଟାଲଟା? ତ ଆମେ ଏଠି କ'ଣ କରିବା ନା ଯେହେତୁ ଆମେ 2 √2 ବାହାର କରୁଛେ, ବାହାର କରିବା, ତାମାନେ କ'ଣ ଏଠି ଟୋଟାଲଟାକୁ ଆମେ କେତେ ହେଉଛି? ଇଏ ଏ ବିଟା, ହେଲା କି? ଇଏ ଏ ବି, ଇଏ ବି ସି କେତେ ହେଉଛି ଟୋଟାଲ? ଦୁଇ ଭାଗ ଅଛି। ତ ଆମେ ସି ବିନ୍ଦୁରୁ ସେଇ ଦୁଇ ଭାଗଟା ଏଠୁ ମାପି ନେବା ଏସିର ଦୈର୍ଘ୍ୟ, ସି ବିନ୍ଦୁରୁ ସେତିକି ଆମେ କାଟିଦେବା, ବୁଝିପାରିଲ କି ନାହିଁ? ତାପରେ ଆମେ ଯୋଉଠି ଛେଦ କଲା ତା ନାଁ ଦେବା ଏମ୍। ଏବେ ଆମେ କ'ଣ କରିବା ନା ଏ ଏମ୍ କୁ ଜଗ୍ କରିଦେବା। କ'ଣ କରିବା ନା ଏ ଏମ୍ କୁ ଜଗ୍ କରିଦେବା, ବୁଝିପାରିଲ କି ନାହିଁ? ଏବେ ଏ ଏମ୍ ର ଦୈର୍ଘ୍ୟ ନେଇକି ଆମେ ଏପଟକୁ କାଟିଦେବା। ଏ ଏମ୍ ର ଦୈର୍ଘ୍ୟ ନେଇକି କ'ଣ କରିବା ନା ଏପଟକୁ ଏ ରୁ ଏ ଏମ୍ ର ଦୈର୍ଘ୍ୟଟା ମାପି ନେଇ ଆସିଯିବ। ତାପରେ ଆମେ ଏ ବିନ୍ଦୁରୁ କମ୍ପାସ ରଖିକି ସେଇ ଦୈର୍ଘ୍ୟଟା ନେଇକି ଆମେ ଏମିତି କରି କାଟିଦେବ। ସପୋଜ ଏତିକି ଆସିଲା, ତ ଯୋଉଠି ଛେଦ କଲା ତାକୁ ନାଁ ଦେଇଦେବି ଧର ଏନ୍। ତାକୁ ଏଇଠି ଯୋଉ ଛେଦ କଲା ତା ନାଁ, ମାନେ ଏ ଏମ୍ ର ଦୈର୍ଘ୍ୟଟା ମାପି ଆଣିଲି ଏ ବିନ୍ଦୁରୁ କମ୍ପାସ ରଖିକି, ହେଲା କି? ଏଇ ଏଡି ରେଖାଖଣ୍ଡ ଉପରେ ମୁଁ କାଟିଦେଲି, ଯୋଉଠି ଛେଦ କଲା ସିଏ ଆସିଗଲା କ'ଣ ଏନ୍ ବିନ୍ଦୁ। ତ ଦେଖ, ଇଏ ଟୋଟାଲଟା କେତେ ହେଇଥିଲା? ଯଦି ମୁଁ ଏଟାକୁ ଟୁ ଦୁଇ ଭାଗ ନେଲି, ତାମାନେ ଇଏ ଦୁଇ ଭାଗ ଆସିଲା। ତ ଇଏ କେତେ ଆସିଲା? ଇଏ 2 √2 ହବ କି ନାହିଁ? ଇଏ ଅଟୋମେଟିକ୍ 2 √2 ହବ। ତାମାନେ ଇଏ ଯଦି 2 √2 ହେଲା, ତାମାନେ ଏ ଏନ୍ ବିନ୍ଦୁଟା ଆମର କ'ଣ ହେଲା? ଏ ଏମ୍ ର ଦୈର୍ଘ୍ୟଟା ମାପି ନେଇ ଆସିଲେ, ତ ଏ ବିନ୍ଦୁରେ ଆମେ ସେତିକି କାଟିଲେ, ତାମାନେ ଏ ଏନ୍ ବିନ୍ଦୁଟା ଆମର ଆସିଗଲା କ'ଣ ନା ଇଏ ଆସିଗଲା 2 √2। ଇଏ ଆସିଗଲା କ'ଣ? 2 √2।
ବୁଝିଗଲା? ତ ଦେଖ, ପ୍ରଥମେ କ'ଣ କରିବ କହିଲି ନା, ଏଡି ରେଖାଖଣ୍ଡକୁ ଆମେ ଅଙ୍କନ କରିଦେଲେ କେତେ ନା 9 ସେଣ୍ଟିମିଟର। ତାପରେ ଏ ବିନ୍ଦୁ 60 ଡିଗ୍ରୀ କୋଣ ଅଙ୍କନ କରିଦେଲେ, ବି ଡି ବିନ୍ଦୁ 60 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲେ। ତାପରେ ରେଖାଖଣ୍ଡ ଉପରେ ଆମେ ସମାନ ଦୁଇଟି ସମାନ ଚାପ କାଟିଲେ, ଡି ବିନ୍ଦୁରୁ ସେମିତି ସମାନ ଚାପ କାଟିଲେ। ତାପରେ ତାର ପ୍ରଥମକୁ ତାର ଦ୍ୱିତୀୟ, ତାର ଦ୍ୱିତୀୟକୁ ତାର ପ୍ରଥମକୁ ଯୋଗ କଲେ। ତ ଏଡି ରେଖାଖଣ୍ଡକୁ ଯୋଉଠି ଛେଦ କଲା ତାହେଲେ ଦେଲେ ବି ଆଉ ସି ଦେଇଦେଲେ। ତାପରେ ଆମେ କ'ଣ କରିବା? ଯେହେତୁ ଇଏ ଗୋଟେ ଆମର 2√2 କହିଛି, ତେଣୁ ଆମେ ଦେଖ 2√2ର ସ୍କୋୟାର ହେଉଛି କ'ଣ ନା ରୁଟ୍ 2 ରୁଟ୍ 2ର ସ୍କୋୟାର କେତେ ହେଉଛି ଆମର? 8 ଆସୁଛି। ବା 8 ରୁଟ୍ ଓଭର କେତେ ହେବ? 2 ରୁଟ୍ 2 ହେବ। 8 ରୁଟ୍ ଓଭର କେତେ ହେବ? 2 ରୁଟ୍ 2 ହେବ। ଯଦି ଆମେ ଏ ରୁଟ୍ 8ଟାକୁ ଭାଙ୍ଗିଦେବା, ରୁଟ୍ ଓଭର କେତେ ହେବ? 4 ପ୍ଲସ୍ 4 ହେବ। ତାମାନେ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ବୁଝିହେଉଛ କି ନାହିଁ? ତେଣୁ ଆମେ କ'ଣ କଲେ ନା ପ୍ରତ୍ୟେକ ଭାଗକୁ ଆମେ ଏକ ଏକ ଭାଗ କରି ନେଲେ। ତ ଇଏ ଏକ ଭାଗ, ଏକ ଭାଗ, ଏସିଟା ମାନେ କେତେ? ଦୁଇ ଭାଗ ହେଲା। ତ ଆମେ ସି ବିନ୍ଦୁରେ ଆମେ କ'ଣ କଲେ? 90 ଡିଗ୍ରୀ କୋଣ ଅଙ୍କନ କଲେ, ସମକୋଣୀ ତ୍ରିଭୁଜ କଲେ, ହେଲା କି? ତ ଏଇ ସମକୋଣୀ ତ୍ରିଭୁଜ ସି ବିନ୍ଦୁରେ ଆମେ ଏସିର ଦୈର୍ଘ୍ୟ ନେଇ ଦୈର୍ଘ୍ୟଟା ମାପି ନେଇ ଆସି ସି ବିନ୍ଦୁରେ ଆମେ ସେତିକି ଏକକ ନେଇକି ଉପରକୁ କାଟିଦେଲେ। ମାନେ ଏସିର ଦୈର୍ଘ୍ୟ ଯେତିକି, ସି ବିନ୍ଦୁରେ ଆମେ ସେତିକି ଉପରକୁ କାଟିଦେଲେ। ସିଏ ଆସି ଯୋଉଠି ଛେଦ କଲା, ସେଇ ସମକୋଣୀ ମାନେ 90 ଡିଗ୍ରୀ କୋଣ ଅଙ୍କନ ଯେ କରିଥିଲେ, ଯୋଉଠି ଛେଦ କଲା ସିଏ ଆସିଗଲା ଏମ୍ ବିନ୍ଦୁ। ବର୍ତ୍ତମାନ ଏ ଏମ୍କୁ ଆମେ ଯୋଗ କରିଦେବା। ତ ଦେଖ, ଇଏ ଟୁ, ଇଏ ଟୁ ଦୁଇଟା ସମାନ ଆସିଲା କି? ଏସି ସହିତ ସି ଏମ୍ ସମାନ। ତାମାନେ ଏଠି ଏ ଏମ୍ଟା କେତେ ହେବ? 2 ରୁଟ୍ 2 ହେବ। ମାନେ ସମକୋଣୀ ତ୍ରିଭୁଜ ହେଇଗଲା। ଯଦି ବାହୁ ସମକୋଣୀ ସମତ୍ରିଭୁଜ, ସମକୋଣୀ ସମଦିଗ ତ୍ରିଭୁଜ ଆସିଗଲା, ଏଟା ସମକୋଣୀ ତ୍ରିଭୁଜ କହିପାର। ତ ସମକୋଣୀ ସମଦିଗ ତ୍ରିଭୁଜ ଆସିଗଲା ମାନେ କ'ଣ? ତା ବାହୁର ଦୈର୍ଘ୍ୟ ଦିଆଯାଇଛି 2, ତାମାନେ କର୍ଣ୍ଣ କେତେ ହେବ ନା ବାହୁର ଦୈର୍ଘ୍ୟ ଗୁଣନ ଆମର ରୁଟ୍ 2, ତାମାନେ 2 ରୁଟ୍ 2 ଆସିଗଲା। ବର୍ତ୍ତମାନ ଆମେ ଏ ଏମ୍ର ଦୈର୍ଘ୍ୟ ମାପିକି ଏ ବିନ୍ଦୁରୁ ସେତିକି ଏଡି ଉପରେ କାଟିଦେବା, ହେଲା କି? ଦୈର୍ଘ୍ୟ ମାପି କାଟିଦେବ, ଯୋଉଠି ଛେଦ କଲା ଡି ବିନ୍ଦୁରେ ସେଟା ଆସିଗଲା ଏନ୍। ତାମାନେ ଏନ୍ଟା ହେଉଛି କେତେ ନା 2 ରୁଟ୍ 2। ବୁଝିହେଲା କି ନାହିଁ? ସେ ଏମ୍ ବିନ୍ଦୁଟା କେତେ ଆସିବ ନା 2 ରୁଟ୍ 2 ହେଇଯିବ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଆମେ କରିବା କ'ଣ ନା 2 plus root 3 by 2 କରିବା। ଦେଖ, ଏବେ ଆମେ କରିବା 2 plus root 3 by 2 କରିବା, ହେଲା କି? ତ ଦେଖ, ଆମେ ପ୍ରଥମେ ଯେତିକି କରିଥିଲେ ସେତିକି କରିବା। ପ୍ରଥମେ ଏ ବି ରେଖାଖଣ୍ଡକୁ ଆମେ କରିଥିଲେ କ'ଣ? ଏ ବି ରେଖାଖଣ୍ଡକୁ ଆମେ ନେଇଥିଲେ, ଏ ବି ରେଖାଖଣ୍ଡକୁ ଆମେ କେତେ ନେଇଥିଲେ? ସରି, ଏଡି ରେଖାଖଣ୍ଡ ଆମେ କେତେ ନେଇଥିଲେ? 9 ସେଣ୍ଟିମିଟର ନେଇଥିଲେ। ତ ଏଡି ରେଖାଖଣ୍ଡଟା ହେଉଛି ଆମର 9 ଯେତିକି ଥିଲା ଫାଷ୍ଟ ସେତିକି କାଟିଦେବା, ହେଲା କି? ଏଡି ରେଖାଖଣ୍ଡ ଆମେ 9 ସେଣ୍ଟିମିଟର ନେଇଥିଲେ। ତାପରେ ଆମେ କ'ଣ କରିଥିଲେ ନା ଏ ବିନ୍ଦୁରେ ଆମେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିଥିଲେ, ଡି ବିନ୍ଦୁରେ ସେତିକି ଡିଗ୍ରୀ କୋଣ ଅଙ୍କନ କରିଥିଲେ। ମାନେ ଏ ବିନ୍ଦୁରେ ଆମେ ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏ ବିନ୍ଦୁ ଯେକୌଣସି ଚାପ ନେଇଯିବ, ଏଠୁ କାଟିଦେବ। ଇଏ ଆସିଗଲା କେତେ ନା 60 ଡିଗ୍ରୀ। ପୁଣି ଡି ବିନ୍ଦୁରେ ଆମେ କ'ଣ କରିବା ନା କମ୍ପାସ ରଖିକି ଆମେ 60 ଡିଗ୍ରୀ କୋଣ ଅଙ୍କନ, ଏଠୁ କମ୍ପାସ ରଖିବ, ସେତିକି କାଟିଦେବ। କେତେ ହେଲା? 60 ଡିଗ୍ରୀ କୋଣ ଅଙ୍କନ କରିଦେବ, ହେଲା କି? ଏଠି 60 ଡିଗ୍ରୀ କୋଣ ଅଙ୍କନ, ଡି ବିନ୍ଦୁରେ ବି ସର୍ବପ୍ରଥମେ 60 ଡିଗ୍ରୀ ଅଙ୍କନ। ଯେହେତୁ 3 ମାଇନସ୍ 1 କରିଥିଲେ, ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିଥିଲେ, ତାମାନେ କ'ଣ? 3 ମାଇନସ୍ 1 ମାନେ 2, ହେଲା କି? 2। ତାମାନେ ଏଠି ଆମେ ଏ ବିନ୍ଦୁରୁ ଦୁଇଟି, ଏ ବିନ୍ଦୁରୁ ଯେତିକି ଦୁଇଟା ଆମେ ଚାପ କାଟିବା, ତ ଏ ବିନ୍ଦୁରୁ ଯେତିକି ଚାପ କାଟିବା, ଏଇଠୁ ପୁଣି ସେତିକି ଚାପ କାଟିବା, ଏଇ ରେଖାଖଣ୍ଡ ଉପରେ ସମାନ ଚାପ କାଟିବା। ଡି ବିନ୍ଦୁରେ ବି ପୁଣି ଏ ରୁ ଯେତିକି ଚାପ କାଟିବା, ଡି ବିନ୍ଦୁ ସେତିକି ଚାପ କାଟି, ଡି ରୁ ସେତିକି ବିନ୍ଦୁରୁ ସେତିକି କାଟିବା, ପୁଣି ଏଠୁ ସେତିକି ସମାନ ଚାପ ସେତିକି କାଟିବା। ତାପରେ ଆମେ କ'ଣ କଲେ କରିଥିଲେ ନା ଏ ଏଇ ଏ ତାର ପ୍ରଥମକୁ ଏ ଡି ବିନ୍ଦୁରେ ଯେ ରେଖାଖଣ୍ଡ ଅଛି ତାର ଦ୍ୱିତୀୟକୁ ଯୋଗ କରିବା, ପୁଣି ତାର ପ୍ରଥମକୁ ତାର ଦ୍ୱିତୀୟକୁ ଆମେ ଯୋଗ କରିବା। ବୁଝିହେଲା କି? ତ ଦେଖ, ଏଇଠି ଏଇ ବିନ୍ଦୁଟା କ'ଣ? ଇଏ ବି ହେଲା, ଇଏ ଆମେ ସି ବିନ୍ଦୁ ପାଇଲେ। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ଦେଖ, ଏ ବି ର ଦୈର୍ଘ୍ୟ ସହିତ ବି ସି ର ଦୈର୍ଘ୍ୟ ସହିତ ସି ଡି ର ଦୈର୍ଘ୍ୟ ସମାନ କି ନାହିଁ? ତ ଦେଖ, ଆମେ ପ୍ରଥମେ 2 plus root 3 by 2 କରିବା। ତ ଦେଖ, ଇଏ 80ଟା, ତ ଇଏ ତ 2 ଭାଗ। ଆମେ ଇଏ ଯଦି ଏକ ଭାଗ, ଇଏ ଏକ ଭାଗ, ଇଏ ଏକ ଭାଗ ନେବା, ତାମାନେ ଇଏ ତ ଆସୁଛି କେତେ? ଇଏ ଦୁଇ ଭାଗ ଆସିଯାଉଛି କି? ତାମାନେ 2 ପ୍ଲସ୍ଟା ଆସିଗଲା। ତ ରୁଟ୍ 3 ବାଇ 2 କରିବା, ହେଲା କି? ତ ଦେଖ, ରୁଟ୍ 3 ବାଇ 2 ମାନେ ଆମେ ଏଇ ବିସିଟାକୁ ଧର, ଆମେ ବିସିଟାକୁ ଏକ ଏକକ ଭାବେ ନେବା। ପ୍ରଥମେ କ'ଣ କରିବା? ବିସିଟାକୁ ଏକ ଏକକ ଭାବେ ନେବା, ଏକକ ଭାବେ ନେବା, ଏକକ ଭାବେ। ତ ଦେଖ, ଇଏ ବି ଏକ ଏକକ, ତାମାନେ ଏଇ ଏସିଟା କେତେ ଆସୁଛି? ଏସିଟା ହେଉଛି 2 2 ଏକକ କି ନାହିଁ? ତ ଦେଖ, ଆମେ ଏଇ ବିସିଟାର ଦୈର୍ଘ୍ୟ କେତିକି, ଆମେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜ ଏଠି ଅଙ୍କନ କରିବା। ସମକୋଣୀ ତ୍ରିଭୁଜ ଅଙ୍କନ, ସମକୋଣୀ ସମଦିଗ ତ୍ରିଭୁଜ ଆମେ ଅଙ୍କନ କରିବା। କୋଉଠି ନା ସି ବିନ୍ଦୁରେ। ଦେଖ, କି ପାଇଁ ଅଙ୍କନ କରିବା? ଦେଖ, ଆମେ ରୁଟ୍ 3ର ସ୍କୋୟାର ସମାନ ଆମେ କେତେ? ରୁଟ୍ 3ର ସ୍କୋୟାରଟାକୁ ଆମେ 3 କି ନାହିଁ? ତ ଏଇ 3ଟାକୁ ଆମେ ଲେଖିପାରିବା କ'ଣ ନା 1ର ସ୍କୋୟାର ପ୍ଲସ୍ ରୁଟ୍ 2ର ସ୍କୋୟାର କରିପାରିବା। ବୁଝିହେଲା କି ନାହିଁ? ତ ଦେଖ, କେମିତି କରିବା ନା ଆମେ ଯେହେତୁ ବିସିଟାକୁ ଆମେ ଏକକ ଭାବେ ନେବା, ଆମେ ସି ବିନ୍ଦୁ ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ମାନେ 90 ଡିଗ୍ରୀ କୋଣ ଅଙ୍କନ କରିବା, ହେଲେ ଇଏ ଗୋଟେ ତ୍ରିଭୁଜ ହେଇଯିବ। 90 ଡିଗ୍ରୀ ଅଙ୍କନ କଲେ ସମକୋଣୀ ତ୍ରିଭୁଜ ଆମେ କରିବା, ହେଲା। ଦେଖ, କେମିତି ଫାଷ୍ଟ କହିଦେଉଛି। ଦେଖ, ସି ବିନ୍ଦୁ ଆମେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ଇଏ ଆସିଗଲା 60, ଇଏ ଆସିଗଲା 120, 120ରୁ ଉପରକୁ 60 ଉପରକୁ କାଟିଦେଲେ 90 ଡିଗ୍ରୀ କୋଣ ଅଙ୍କନ କଲେ, ଅଙ୍କନ କରିଦେଲେ। ତାମାନେ କ'ଣ? ସମକୋଣୀ ତ୍ରିଭୁଜ ଆମେ ଏଠି ସମକୋଣୀ ତ୍ରିଭୁଜ ଆମେ କରୁଛେ। ତ ଦେଖ, ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କ'ଣ? ବାହୁର ଦୈର୍ଘ୍ୟ ଦିଆ ହେଇଥିବ ହେଲେ କର୍ଣ୍ଣ ଦୈର୍ଘ୍ୟଟା କେମିତି ମିଳିବ ନା ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ 2 ହେଲେ ଆମେ କର୍ଣ୍ଣ ଦୈର୍ଘ୍ୟ ପାଇବା। ତ ଇଏ ହେଉଛି କେତେ? ଆମର ବିସିଟାକୁ କେତେ ନେଇଛେ? ବିସିଟାକୁ ଆମେ ଏକକ ଭାବେ ନେଇଛେ କି ନାହିଁ? ହେଲା କି? ବା ଆମେ ଏଠି କ'ଣ କରୁଛେ ନା ଏଠି ବିସିଟାର ଦୈର୍ଘ୍ୟ, ବିସିଟାକୁ ସରି, ବିସିଟାର ଦୈର୍ଘ୍ୟ କେତେ ଅଛି? 1 ଏକକ। ଏବିଟା କେତେ ଅଛି ଆମର? 1 ଏକକ, ଦୁଇ ଭାଗ ଅଛି। ତ ଆମେ ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରୁଛୁ, ଆମେ ଏସିଟା ମାପି ନେଇଯିବା। ଏସି ମାପି ସି ବିନ୍ଦୁରୁ ସେତିକି ମାପି ଆମେ ଏଠି କାଟିଦେବା। ବୁଝିହେଲା କି? ଏସିର ଦୈର୍ଘ୍ୟ ଯେତିକି, ଆମେ ସି ବିନ୍ଦୁରୁ ସେତିକି କାଟିଦେବା। ହେଲେ ଆମର ଇଏ 2 ଏକକ ଆସିଗଲା, ତ ଇଏ ବି 2 ଏକକ ଆସିଯିବ। ତାମାନେ ଆମେ ଏଇଠି କର୍ଣ୍ଣଟାକୁ ଯେତେ ପାଇବା କ'ଣ 2 √2 ହେବ କି ନାହିଁ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ହେଲା କି? ତ ଆମେ ଯୋଉ ତ ଏଠି ଏସିର ଦୈର୍ଘ୍ୟ କେତେ ନା 2 ଏକକ, ଇଏ ବିସି 1 ଏକକ, ଏ ବି 1 ଏକକ। ତ ତାମାନେ ଇଏ 2 ଏକକ ଆସିଗଲା। ସି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ, ତ ଏଠି ଆମେ ଏସିର ଦୈର୍ଘ୍ୟ ଯେତିକି, ସି ବିନ୍ଦୁରେ ସେତିକି କାଟିଦେବା। ତ ଯୋଉଠି ଛେଦ କରିବ, ସିଏ ଆସିଯିବ ଆମର ଏମ୍ ବିନ୍ଦୁ। ଏବେ ଆମେ ଏ ଏମ୍ କୁ ଜଗ୍ କରିଦେବା। ଜଗ୍ କଲାରୁ ଇଏ ଆସିଯିବ କେତେ ନା √2 ଆସିଯିବ। କି ପାଇଁ ନା ବାହୁର ଦୈର୍ଘ୍ୟ ହେଉଛି 2। ବାହୁ ଯଦି ଆମେ 2 ଏକକ ନେବା, ତାମାନେ ଇଏ କେତେ ହେବ? √2 ହେବ। କାରଣ ବାହୁର ଦୈର୍ଘ୍ୟ ଗୁଣନ √2 ହେଲେ ଆମର କର୍ଣ୍ଣର ଦୈର୍ଘ୍ୟ ଆସିଯାଏ, ରୁଟ୍ ଆସିଯାଏ। ତ √2 ଆସିଗଲା। ତ ଦେଖ, ଆମେ √2 ହେଇଗଲା ମାନେ ଏ ଏମ୍ର ଦୈର୍ଘ୍ୟଟାକୁ ମାପି ଆଣିକିରି ଆମେ ଏପଟେ ଏ ଏମ୍ର ମାପି ନେଇକି ଆମେ ଏପଟେ କାଟିଦେବା, ହେଲା କି? ଯୋଉଠି ଛେଦ କରିବ, ସିଏ ଆସିଯିବ କ'ଣ? ଆମେ ତାକୁ ନାଁ ଦେଇଦେବା, ତାକୁ ନାଁ ଦେଇଦେବା କ'ଣ? ଆମେ ନାଁ ଦେଇଦେବା ତାକୁ ଇ ନାଁ ଦେଇଦେବା। ତାମାନେ ଏଇ ଇ ବିନ୍ଦୁଟା ଆମର କେତେ ଆସିଲା ତେବେ ନା √2। ଯେହେତୁ ଆମକୁ କହିଛି କ'ଣ √3/2 କରିବା, ତ ଦେଖ, ଏବେ ଆମେ √3 ଅଙ୍କନ କରିବା। ତ ଦେଖ, ଇଏ କେତେ ଆସିଛି? ଇଏ √2। ତାମାନେ ଆମେ ଏଇ ଇ ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ହେଲା କି? ତ ଯେକୌଣସି ଚାପ ନେଇଯିବ 60, 120, 60ରୁ କାଟିଦେବ, ପୁଣି 120 ଏମିତି କାଟିଦେବ, ଯୋଗ କରିଦେବ। ଇଏ ଆମେ 90 ଡିଗ୍ରୀ କରିଦେଲେ, ହେଲା କି? 90 ଡିଗ୍ରୀ କୋଣ ଅଙ୍କନ ଆମେ ଏଇଠି କଲେ ଇ ବିନ୍ଦୁରେ। ତ ଦେଖ, ଆମେ ଏବେ ବିସିର ଦୈର୍ଘ୍ୟଟା କେତେ ନା 1 ଏକକ, ହେ କି ନାହିଁ? ବିସିର ଦୈର୍ଘ୍ୟଟା କେତେ ନା 1 ଏକକ। ତ ଆମେ ଇଏ ଏଠି କେତେ କାଟବା? ଦେଖ, ଇଏ 1, ଆମେ ରୁଟ୍, ଦେଖ, √2ଟା ସମାନ ଆମେ କେତେ ଜାଣିଛେ? √2ଟା ସମାନ 1 ରୁଟ୍ ଓଭର 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତ √3ର ସ୍କୋୟାରଟାକୁ ଆମେ ଲେଖିବା କ'ଣ? 1ର ସ୍କୋୟାର ପ୍ଲସ୍ √2ର ସ୍କୋୟାର କି ନାହିଁ? ତ ଦେଖ, ଆମେ ଏଠି √2ଟା ପାଇଗଲେ। ଏଠି ଆମେ ବିସିଟା କେତେ ଅଛି? ବିସିଟା ହେଉଛି 1 ଏକକ। ତ ଆମେ ଇ ବିନ୍ଦୁରୁ ଆମେ କ'ଣ କରିବା ନା ଇ ବିନ୍ଦୁରେ ଆମେ 1 ଏକକ କାଟି, ବିସିଟା ହେଉଛି 1 ଏକକ। ତ ଆମେ ଇ ବିନ୍ଦୁରେ ଆମେ ଏଠି ବିସିର ଦୈର୍ଘ୍ୟଟା ମାପିକି ଇ ବିନ୍ଦୁରେ ଆମେ 1 ଏକକ ଏଠି କାଟିଦେବା, ହେଲା କି? ତ ଯୋଉଠି ଛେଦ କରିବ, ସିଏ ଆସିଗଲା ଏନ୍ ବିନ୍ଦୁ। ବୁଝିପାରିଲ କି ନାହିଁ? ଯୋଉଟା ସେ ଛେଦ କଲେ, ସିଏ ଆସିଗଲା ଆମର ଏନ୍ ବିନ୍ଦୁ। ତାପରେ ଆମେ ଯେହେତୁ ଇଏ ହେଉଛି √2, ତାମାନେ କ'ଣ ଇଏ ହେଉଛି କେତେ ନା ଇ ବିନ୍ଦୁଟା ହେଉଛି √2। ତାମାନେ ଇଏ √2 ହେଲା ମାନେ ଇଏ କେତେ ହେବ? √2ର ସ୍କୋୟାର, √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ହେଲେ କେତେ ହେଉଛି? ରୁଟ୍ ଓଭର ହେଲେ କେତେ ହେବ? √2 √2 ପ୍ଲସ୍ 1 ମାନେ କେତେ ହେଉଛି? √3। ତାମାନେ ଆମେ ଏଇ ବି ଏନ୍ଟା କେତେ ପାଇଯିବା? ଏଇ ବି ଏନ୍ଟା ପାଇଯିବା ଆମେ √3। ବୁଝିହେଲା କି ନାହିଁ? ଏବେ ଆମେ କ'ଣ କରିବା ନା ବି ଏନ୍, ଆମେ ଏନ୍ ବିନ୍ଦୁ ପାଇଗଲେ, ତାପରେ ବି ଏନ୍କୁ ଯୋଗ କରିଦେଲେ ସିଏ ଆସିଗଲା ଆମର √3। ଏବେ ଆମେ କ'ଣ କରିବା ନା ଏଇ ବି ଏନ୍ର ଦୈର୍ଘ୍ୟଟା, ବି ଏନ୍ର ଦୈର୍ଘ୍ୟଟା ମାପି ନେଇ ଆସିବା, ବି ବିନ୍ଦୁରୁ କମ୍ପାସ ରଖି ସେତିକି କାଟିଦେବା, ହେଲା କି? ଏତିକି ଇଏ ଆସିଯିବ ଏଫ୍ ବିନ୍ଦୁ। ତାମାନେ ଏଫ୍ ବିନ୍ଦୁଟା ଆମର ଆସିଯିବ କେତେ ନା ଇଏ ଆସିଯିବ ଆମର √3। ଏଫ୍ ବିନ୍ଦୁଟା ଆମର କେତେ ଆସିଲା? √3। ବର୍ତ୍ତମାନ ବି ଏଫ୍କୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ଏ ବି ଏଫ୍ଟାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ। ଅଧାରୁ ଅଧିକ ଚାପ ଏପଟୁ ନେବା, ପୁଣି ତଳକୁ ନେବା, ପୁଣି ଏ ବିନ୍ଦୁ ସେତିକି ଚାପ ନେଇକି ଏମିତି କାଟିଦେବା। ତ ଦେଖ, ଯୋଉଠି ଛେଦ କରିବ, ସିଏ ଆସିଯିବ ଆମର କ'ଣ? ଆର୍ ବିନ୍ଦୁ। ସିଏ ଆସିଗଲା କ'ଣ ଆମର ଆର୍ ବିନ୍ଦୁ। ଏଇ ଆର୍ ବିନ୍ଦୁଟା ହେବ କ'ଣ ନା √3/2 ହେବ, ହେଲା କି? ତ ଦେଖ, ଇଏ ଆସିଗଲା କେତେ? 2। ଏସିଟା ଆସିଗଲା 2, ଆଉ ଆର୍ ବିନ୍ଦୁଟା ଆସିଗଲା √3/2। ବୁଝିହେଲା? ତ ଏଇ ଆର୍ ବିନ୍ଦୁଟା ଆମର ଆସିଗଲା କେତେ ନା √3/2। ତାମାନେ ଇଏ ଲେଖିବା କ'ଣ ନା 2 ପ୍ଲସ୍ √3/2। ବୁଝିପାରିଲ ନା? ଆମେ ବି ଏନ୍ର ଦୈର୍ଘ୍ୟଟା ମାପି ନେଇ ଆସିକିରି ବି ବିନ୍ଦୁରୁ ସେତିକି ଆମେ ଏଡି ଉପରେ କାଟିଦେବା। ଯୋଉଠି ଛେଦ କଲା, ସିଏ ଆସିଗଲା ଏଫ୍ ବିନ୍ଦୁ, ସିଏ ଆସିଗଲା ଆମର √3। ଯେହେତୁ ବି ଏନ୍ଟା √3 ଅଛି, ମାନେ ଆମର ଏଫ୍ ବିନ୍ଦୁଟା ବି √3 ଆସିଲା। ତାପରେ ବି ଏଫ୍କୁ ସମଦ୍ୱିଖଣ୍ଡ କରିବା। ବିରୁ ଅଧାରୁ ଅଧିକ ଚାପ ଉପରକୁ ନେଇକି ତଳ କାଟା, ପୁଣି ଏଫ୍ରୁ ଅଧାରୁ ଅଧିକ ଚାପ ନେଇକି ଉପରୁ ନେଇକି ତଳକୁ କାଟିଦେବା ନା। ତ ଆମର ଏଇ ଇ ବିନ୍ଦୁଟା ଆମର କ'ଣ ଆସିଯିବ? ଏଇ ଆର୍ ବିନ୍ଦୁଟା ଆମର କ'ଣ ଆସିଗଲା ନା √3/2 ଆସିଗଲା। ତ ଆମର ଏଇ ଟୋଟାଲଟା କେତେ? ଇଏ ଥିଲା 2, ତ 2 ପ୍ଲସ୍ ଇଏ ଆସିଗଲା, ଆର୍ଟା ହେଉଛି √3/2, ହେଲା କି? ତ ଦେଖ, ତୁମର ଏଇ ଅନୁଶୀଳନୀ 6 କେଟା ପୁରା କମ୍ପ୍ଲିଟ୍ ହେଇଗଲା 1ରୁ 6 ନମ୍ବର ଯାଇ। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାର ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.